ଅନ୍ତର ସହିତ ଆକ୍ଟିଭରେ ଶୁଣିବେ ବଚନ, ପୁରା ଆକ୍ଟିଭରେ ଶୁଣିବେ। ଆଉ ଏ ବାକ୍ୟ କେବଳ ଆପଣ ପାଇଁ, ମୋ ପାଇଁ କହୁଛି। ଏଇ ବାକ୍ୟ କେବଳ ଆପଣ ପାଇଁ, ମୋ ପାଇଁ। ମାନେ ଗ୍ରେଟ୍ ଗୋଟେ ଅଭିଷେକରେ ରେଲେମରେ ପ୍ରଭୁ ନେବାକୁ ଯାଉଛନ୍ତି। ହାଲେଲୁୟା। ପ୍ରଥମ ଦିନ ଫାଷ୍ଟିଂ ପ୍ରେୟରେ ଆମେ ଗଲୁ, ଘୁସିଲୁ, ଆର୍ତ୍ତନାଦ କଲୁ, ଆରାଧନା କଲୁ, ତାଙ୍କର ମହିମା, ତାଙ୍କର ଗୌରବ କଲୁ। ରାତିରେ ଆମେ ନିର୍ମାଣ କଲୁ, ଯାହା ଉଜାଡ଼ି ଥିଲା ତା ସ୍ତମ୍ଭ ଥିଲା, ତା ନିର୍ମାଣ ହେଲା। ଅନେକ ଅନେକ ଆମର ଭିଲେଜ ବାହାରିଲେ, ଅନେକ କଷ୍ଟ ହେଲା, ହେଲେ ମଧ୍ୟ ପ୍ରଭୁ ଆମକୁ ଶକ୍ତି ଦେଲେ, ହଁ କି ନାହିଁ? କିନ୍ତୁ ଆଜି ଯୋଉ ବାକ୍ୟ କହୁଛି ଆପଣଙ୍କୁ ଜନ୍ମ କରିବା ପାଇଁ, ଯିହିଜିକଲ ପୁସ୍ତକ କରନ୍ତୁ। ଯିହିଜିକଲ 1 ଅଧ୍ୟାୟ। ସବୁ ଖୋଲା ପରେ ବାକ୍ୟକୁ ମୁଁ ଆପଣଙ୍କୁ ପ୍ରକାଶନ ମାଧ୍ୟମରେ ଦେବି। ଯିହିଜିକଲ 1 ଅଧ୍ୟାୟ ଖୋଲେ। ଯିହିଜିକଲ 1 ଅଧ୍ୟାୟ ଖୋଲେ, ଖୋଲେ। ମତେ କିଏ ଗୋଟେ ମାଉଥରେ ମତେ ସାହାଯ୍ୟ କରିବାକୁ ପଡିବ। କିଏ ପଢବ? ଫଟାଫଟ ପଢବ। ଭେରି ଯିହିଜିକଲ 1 ଅଧ୍ୟାୟ। କେତେ ଅଧ୍ୟାୟ? 1 ଅଧ୍ୟାୟ। ସବୁ ଖୋଲେ, ବାଇବେଲ ଖୋଲେ। ଏକ ପଦ ପଢ।
30 ବର୍ଷର ଚତୁର୍ଥ ମାସର ପଞ୍ଚମ ଦିନରେ କବରା ନଦୀ କୂଳରେ ବନ୍ଦୀମାନଙ୍କ ମଧ୍ୟରେ
କବାର ନଦୀ କୂଳରେ ବନ୍ଦୀମାନଙ୍କର ମଧ୍ୟରେ
ମୁଁ ଥିବା ସମୟରେ ସ୍ୱର୍ଗ ମୁକ୍ତ ହେଲା। ତହିଁରେ ମୁଁ ଈଶ୍ୱରୀୟ ଦର୍ଶନମାନ ପାଇଲି।
हालेलुया, बोलो हालेलुया। इस वचन को मैं इस तरफ से आज प्रभु का आत्मा मुझे दिया है। ମୁଁ ଯେତେବେଳେ ରାତିରେ ପ୍ରାର୍ଥନା କଲି, ସକାଳେ ପ୍ରଭୁ କେଉଁ ବାକ୍ୟକୁ ତୁମ ଲୋକମାନଙ୍କୁ ଦେବି? ପରମେଶ୍ୱର କହିଲେ ଯିହିଜିକଲ। Praise the Lord. ଆଜି ବସିଥିବା ଅନେକ ଝିଅମାନେ, ୟୁଥ ମାନେ, ଆପଣ ଭାଇମାନେ, ଭଉଣୀମାନେ, ଆପଣ ଯିହିଜିକଲ ପରି ହେବାକୁ ଯାଉଛନ୍ତି। ରିସିଭ କରନ୍ତୁ। Praise the Lord. ଏ କୋଉଠି ଥିଲେ ଯିହିଜିକଲ? କୋଉଠି ଥିଲେ? କବାର ନଦୀରେ ଥିଲେ। କୁହ ଟିକେ, ବାଇବଲ ଖୋଲିଛ ପରା। କୋଉଠି ଥିଲେ? କବାର ନଦୀ କୂଳରେ। ଲୋକ କାହିଁକି ଯାଆନ୍ତି? ମାଛ ଦେଖିବା ପାଇଁ ଯାଆନ୍ତି, ପାଣି ଢେଉ ଦେଖିବା ପାଇଁ ଯାଆନ୍ତି, ନଦୀର ଗାଧାଇବା ପାଇଁ ଯାଆନ୍ତି। ନଦୀର ଯିବା କାମ କଣ? ଗାଧା ପାଇଁ ଯାଆନ୍ତି, ନଦୀକୁ ଦେଖିବା ପାଇଁ ଯାଆନ୍ତି, ବଢିଆ ଦେବା ଯାଆନ୍ତି, ଢେଉକୁ ଦେଖିବା। ଏ ପ୍ରକାର ଏ ଯିହିଜିକଲ କବାର ନଦୀ କୂଳରେ ଥିଲା। କୁହନ୍ତୁ, ନଦୀ କୂଳରେ ଥିଲା। ହାଲେଲୁୟା। ଆମେ ଆଜି ପ୍ରେୟର ଟାୱାରରେ ଅଛୁ। ଆମେ ପ୍ରେୟର ଟାୱାରରେ ଅଛୁ। ହାଲେଲୁୟା। ଆମେ ପରମେଶ୍ୱରଙ୍କ ମନ୍ଦିରରେ ଅଛୁ। ଯିହିଜିକଲ କବାର ନଦୀରେ ଥିଲା। ଆରେ, ନଦୀରେ ଥିବା ବେଳେ ସ୍ୱର୍ଗ ମୁକ୍ତ ହେଲା। तो उससे बेहतर प्रभु के मंदिर में हम बैठे, आज क्यों स्वर्ग नहीं खुलेगा? Yes, hallelujah, praise the Lord. ନଦୀରେ, ଭଟାରେ, ଗାଁର ବାହାରେ, ଜଙ୍ଗଲ ଏରିଆରେ ନା ଗୋଟେ ଲୋକ ସେଠି ଅଛନ୍ତି, ନା କେ ନାହାନ୍ତି, ଏକଲା ଯିହିଜିକଲ ଥିଲା। ଆଜି ତ ଆପଣ ଯିହିଜିକଲ ବେହତର ଗୋଟେ ଈଶ୍ୱରଙ୍କ ମନ୍ଦିରରେ, ଗୋଟେ ପ୍ରେୟର ଟାୱାରରେ, ଫାଷ୍ଟିଂ ର ମନରେ ଆପଣ ଏଠାରେ ବସିଛନ୍ତି ତ आज स्वर्ग खुलने जा रहा है। Come on. कोई हाथ रख बोलेगा, स्वर्ग खोलने जा रहा है, स्वर्ग खोलने जा रहा है। पांच बार बोलो, कंटिन्यू। Praise the Lord. କେଉଁମାନଙ୍କ ନିକଟରେ? କେଉଁମାନଙ୍କ ନିକଟରେ? ଠିକ ଅଛି, କହିବା କେଉଁମାନଙ୍କ ନିକଟରେ? ତମକୁ ଜେଲକୁ ଯିବା ପାଇଁ କହୁନାହିଁ। ଜେଲରେ ଗଲେ ବନ୍ଦୀ କରନ୍ତି ନାହିଁ। ଟିକେ ଧ୍ୟାନ ଦେଇ ଶୁଣ। ଖୋଲା ଥାଏ ହାତ, ଖୋଲା ଥାଏ ହାତ। ଗୋଟେ ରୁମରେ ଥିବେ, ଆରାମସେ ଭଲିବଲ ଖେଳୁଥିବେ, କ୍ରିକେଟ ଖେଳୁଥିବେ, ଭିତରେ ଲୋକମାନେ ଖାଉଥିବେ, ମନ ଇଚ୍ଛା ହଉଥିବେ ଭିତରେ, ଜେଲ ଭିତରେ। ବନ୍ଦୀ ମାନଙ୍କ ନିକଟରେ ଆଜି ପ୍ରେୟର ଟାୱାରରେ ବସିଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଗୋଟେ ଭୟଙ୍କର ପ୍ରକାଶନ ଦଉଛି। ଆଜି ଆପଣମାନେ ଆପଣଙ୍କର ଗାଁର, ଆପଣଙ୍କ ଡିଷ୍ଟ୍ରିକ୍ଟର, ଆପଣଙ୍କ ପଞ୍ଚାୟତର, ବ୍ଲକର ବନ୍ଦୀ ମାନଙ୍କ ନିକଟରେ ଠିଆ ହେବାକୁ ଯାଉଅଛନ୍ତି। Come on. କାହା ନିକଟରେ? ବ୍ଲକରେ, ପଞ୍ଚାୟତରେ, ଗାଁରେ, ଡିଷ୍ଟ୍ରିକ୍ଟରେ, ଏ ଓଡ଼ିଶାରେ ବନ୍ଦୀ ମାନଙ୍କୁ, ବନ୍ଦୀ ଯେ କି ଆଜି ଶରାବରେ ବନ୍ଧନ ଅଟେ, ବ୍ୟଭିଚାରରେ ବନ୍ଧନ ଅଟେ, ମାୟାରେ ବନ୍ଧନ ଅଟେ, ଓଭର ପାପରେ ବନ୍ଧନ ଅଟେ, ଏଇ ଶିକୁଳିକୁ ଛିଣ୍ଡା ପାଇଁ ପରମେଶ୍ୱର ତୁମକୁ ଦର୍ଶନ ଦେବାକୁ ଯାଉଛି। ହାଲେଲୁୟା, ବୋଲ ହାଲେଲୁୟା। କେଉଁ ସମୟରେ? କବାର ନଦୀ ଥିଲା ସମୟରେ। ଆଜି ଆପଣ ପ୍ରେୟର ଥିବା ସମୟରେ, ଏ ପ୍ରେୟର ଟାୱାରରେ ବସିଥିବା ସମୟରେ।
ଆଜି ଆପଣଙ୍କୁ ମୋର ପରମେଶ୍ୱର ଗୋଟେ ଭୟଙ୍କର ଦର୍ଶନ କରିବା ଯାଉଛନ୍ତି, ଭୟଙ୍କର ଦର୍ଶନ। ହାଲେଲୁୟା। ମୁଁ ଯେତିକି ବାକ୍ୟ କହିଲି, ଗୋଟେ ଭବିଷ୍ୟତବାଣୀ ରିସିଭ କର। ୟେସ୍, ଭବିଷ୍ୟତବାଣୀ ରିସିଭ କର, ତେ ପ୍ରଭୁ ଆଶୀର୍ବାଦ କରିବେ। ଭବିଷ୍ୟତବାଣୀ ବୋଲି ରିସିଭ କର, ତେ ପ୍ରଭୁ ଆଶୀର୍ବାଦ କରିବେ। ଗୋଟେ ଗେହରାଇ କଥା କହିବି, ଗୋଟେ ଗେହରାଇ କଥା କହିବି ଆପଣଙ୍କୁ। କେତେବେଳେ ଦର୍ଶନ ଆସେ? କିଏ କହିବ? ଦର୍ଶନ କେତେବେଳେ ଆସେ?
ଯେ ନିଜକୁ ପବିତ୍ର କରେ।
ହଁ, ରେଖା କଲା ପବିତ୍ର। ଆଉ କିଏ? ଦର୍ଶନ କେତେବେଳେ ଆସେ?
ସମର୍ପିତ ହେବ।
କୁହ, କୁହ।
ସମର୍ପିତ ହେବ।
ହଁ, ଦୁଇ ସେ ତାଙ୍କ ରେଖା ଦୁଇ ଲୋକ କହିଲେ, ବାକି ଲୋକମାନେ, ଭାଇମାନେ, ଦର୍ଶନ କେତେବେଳେ ଆସେ? ସିଦ୍ଧ ବ୍ୟକ୍ତି। ହଁ, ଆଉ?
ଈଶ୍ୱରଙ୍କର ବାକ୍ୟକୁ ଯେ ରିସିଭ କରେ, ସେ ଦର୍ଶନ।
ଦର୍ଶନ। ହଁ, ଆଉ?
ପ୍ରଭୁଙ୍କ ସହିତ ଆମେ ସଂଯୁକ୍ତ ହେବା ଆତ୍ମା ସହିତ।
ହଁ, ବ୍ଲେସିଂ କର। ଆଉ ଠିକ ଅଛି, କହୁଛ କହୁଛ, ସେ ପରଫେକ୍ଟରେ ଯାଉନି।
जो ବ୍ୟକ୍ତି ବନ୍ଧନରେ ଥାଏ, ସେ ପରମେଶ୍ୱରଙ୍କ ଦର୍ଶନ ପାଏ।
ହଁ, ଠିକ ଅଛି।
ଜାଗତିକ ଚକ୍ଷୁକୁ ବନ୍ଦ, ଉପବାସ ପ୍ରଭୁଙ୍କ ଦର୍ଶନ।
ଆରେ ନାଇଁ, ଆକ୍ଚୁଆଲି ଗୋଟେ ଲାଇନରେ ଯାଉଛି ସବୁ। ଟିକେ ଟିକେ ଅଛି ଭାଇ, ଖେଟ ଭାଇ, ଟିକେ ଅଛି।
ଅନୁତାପ କରି ଏବଂ ପରମେଶ୍ୱର ନିକଟରେ ନିଜକୁ ସମର୍ପିତ କଲେ ଦର୍ଶନ।
ହଁ, ଟିକେ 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 ଟଚ୍ ସବୁ ଜାଗାରେ ମିଶୁଛି, କିନ୍ତୁ ତମେ ଏକ୍ଜାକ୍ଟଲି ଖଟି ପାରୁନ। ଏବେ କହିଲେ ମୁଁ ପ୍ରଚାର କରିବି। କେଉଁ ଲୋକ ଦର୍ଶନ ପାଏ? ହଁ, ଠିକ ଅଛି। ଆଉ କେଉଁ ଲୋକ ଟିକେ କହିଲ ଟିକେ। ଖୁବ ପୁରା। Praise the Lord. ବୋଲ ହାଲେଲୁୟା, ହାଲେଲୁୟା। ଜୋରସେ କହିବା hallelujah, hallelujah. Praise the Lord. ଜୋରସେ କହିବା ହାଲେଲୁୟା। ବୋଲ ଆମେନ୍। ବାଇବଲ ଲେଖାଯାଏ, ଶୁଦ୍ଧଚିତ୍ତ ଲୋକ ଧନ୍ୟ, ସେମାନେ ପରମେଶ୍ୱରଙ୍କ ଦର୍ଶନ। କୋଉଠି ଲେଖା ଅଛି କି? 5 ଲେଖା ଅଛି। ଓକେ, ନମ୍ର ଲୋକ ଧନ୍ୟ, ସେମାନେ ପୃଥିବୀର ଅଧିକାର ହେବେ। ତ ଶୁଦ୍ଧଚିତ୍ତ ଲୋକ ଧନ୍ୟ, ସେମାନେ ଦର୍ଶନ ପାଇବେ। ହାଲେଲୁୟା। ବାଇବଲ କହିଲା, ଶୁଦ୍ଧଚିତ୍ତ ଲୋକ ଧନ୍ୟ, ସେମାନେ ପରମେଶ୍ୱରଙ୍କ ଦର୍ଶନ ପାଇବେ। ତ ଆଜି ଖୁଶ ବନାଅ, ଏତେ ଯେତିକି ବସିଛ ସବୁ ଶୁଦ୍ଧଚିତ୍ତ ଲୋକ ଅଟ। ଆଜି ଈଶ୍ୱରଙ୍କ ଦର୍ଶନ ତୁମକୁ ଦେବା ପାଇଁ ଯାଉଛନ୍ତି। Come on. Yes. ବନ୍ଦୀମାନଙ୍କ ନିକଟରେ। Praise the Lord. କାହା ନିକଟରେ? ଆଜି ଆସିଥିବା ଝରିଗୁମା, ତମର ଗାଁ ବନ୍ଧନରେ ଅଛି, ତମେ ଦର୍ଶନ ଦେବା ଯାଉଛ। ଆସିଥିବା ଉର୍ଦ୍ଦି ବନ୍ଧନରେ ଅଛ, ଆଜି ବନ୍ଧନ ତମେ ଛିଣ୍ଡାଇବା ଯାଉଛ। Praise the Lord. ମୁଁ କହିବାକୁ ଚାହେଁ, ଆଜିର ସାଲମ ପ୍ରେରିତ ଲେଖାଯାଇଛି, ନଦୀ କୂଳରେ ବନ୍ଦୀମାନଙ୍କ ମଧ୍ୟରେ ମୁଁ ଥିବା ସମୟରେ ସ୍ୱର୍ଗ ମୁକ୍ତ ହେଲା। କଣ ମୁକ୍ତ ହେଲା? କଣ ମୁକ୍ତ ହେଲା? ପ୍ରେରିତ ଚର୍ଚ୍ଚ ମୁକ୍ତ ହେଇଛି ଆଜି। Praise the Lord. Praise church ମୁକ୍ତ ହେଇଛି। ଆପଣ ମାନଙ୍କର ମୁଁ କହିବାକୁ ଚାହେଁ, ଯେତେବେଳେ ପାଉଲ ଶିଲା ଜେଲ ମଧ୍ୟରେ ଥିଲେ, ହାତରେ ହୋରି କାଠ ଲାଗିଥିଲା, ଗୋଡରେ ଲାଗିଥିଲା। ଓ ମୋ ପ୍ରିୟ, ବାଇବଲ କହେ ପ୍ରଥମେ ସ୍ୱର୍ଗ ମୁକ୍ତ ହେଲା। କଣ କହେ? ପ୍ରଥମେ ସ୍ୱର୍ଗ ମୁକ୍ତ ହେଲା। आज आपकी प्रार्थना, मेरे प्रार्थना में पहला स्वर्ग खोलना जरूरी है। କଣ ହବା ଦରକାର? Praise the Lord. ବନ୍ଧନ ଅଛି, तू खोलने से बंधन नहीं खुलेगा। ବନ୍ଧନ ଅଛି, ତମେ ଆରି ବ୍ଲେଡରେ କାଟିଲେ ମଧ୍ୟ ହେବ ନାହିଁ। ବନ୍ଧନ ଅଛି, ତମେ କାଟିଲେ କାଟିଲେ ମଧ୍ୟ ହେବ ନାହିଁ। पहले तेरा दुआ है, स्वर्ग खोलना जरूरी है, स्वर्ग खोलना जरूरी है। Praise the Lord. ଏ ସ୍ୱର୍ଗ କଣ ଅଟେ? ଏ ସ୍ୱର୍ଗ ପିତାଙ୍କର ରାଜ୍ୟ ଅଟେ। ଏ ସ୍ୱର୍ଗ କିଏ ରୁହନ୍ତି? ପରମେଶ୍ୱର ରୁହନ୍ତି। ସ୍ୱର୍ଗ ଏ ପ୍ରକାର ସ୍ଥାନ ଅଟେ, ଅନେକ ଦୂତମାନେ ରୁହନ୍ତି। ହାଲେଲୁୟା। 24 ପ୍ରାଚୀନ, ଚାରି ପ୍ରାଣୀ ଓ ଦୂତମାନେ ସଦା ପ୍ରଭୁଙ୍କର ହୋସାନା ଜୟ ଜୟକାର କରିବା, ତାକୁ କୁହାଯାଏ ସ୍ୱର୍ଗ। ତ ଭାବ, ଆପଣଙ୍କ ପ୍ରାର୍ଥନା, ମୋର ପ୍ରାର୍ଥନା, ଏଇ ପ୍ରକାର ଗୋଟେ ଭୟଙ୍କର ସ୍ୱର୍ଗ ରେଲେକୁ ଖୋଲିବାକୁ ଯାଉଛି। ଟିକେ ଟିକେ ଗୋଟେ ଏକ୍ସାମ୍ପଲ ଦେବି।
କାହାର ଛେଳି ପାଳୁଛ? ଛେଳି ମାନେ କାହାର ପାଳୁଛ? ଛେଳି ହଉ, ମେଣ୍ଢା ହଉ, କିଏ ପାଳୁଛ? ହଁ, ଏଟା ଅଛି। ରାତି ବେଳେ ତମେ ଗାଡ଼ା ମାରବ କି ନାହିଁ? ଧାପ କି ରାତି ବେଳେ ଧାପ କି ନାହିଁ? ଯଦି ଖୋଲବ, ବାହାରିବେ ସେମାନେ? ବାହାରିବେ ସେମାନେ? ପ୍ରଭୁ ଭାଇ, ଟିକେ ଶୁଣ ୟାର, ଭୟଙ୍କର ପ୍ରକାଶ ପ୍ରଭୁ ଦଉଛନ୍ତି, ଭୟଙ୍କର ପ୍ରକାଶ ଦଉଛନ୍ତି। ମୁଁ ବି ଜାଣି ଭୟଙ୍କର ପ୍ରକାଶ। ଯେତେବେଳେ ଛେଳି ମାନେ ଅଛନ୍ତି, ଭିତରେ ଚେ ଚା ମେ ମା କରୁଥିବେ, ହଁ କି ନାହିଁ? କରୁଥିବେ, ଶୁଣୁଛ କି ନାହିଁ? ସେ କବାଟ ଲକ୍ ଥିବ, ବାହାରିବେ କି? ଗୋଟେ ବାହାରିବେ କି? जब ओपन करोगे, ଯେତେବେଳେ ଖୋଲବ କେତେ ହେବେ? ଧୀରେ ବାହାରିବେ ଭାଇ, ଧୀରେ ବାହାରିବେ କି? ଯେତିକି ଛେଳି ମାନେ ପୁରା ରନିଂ କରି ରନିଂ ବାହାରିବେ କି ନାହିଁ? ପଳାଇବେ, କୋଉ ବୁଟା କା ପଳାଇବେ, କୁଟା କା ପଳାଇବେ କି? ହଁ କି ନାହିଁ? ଠିକ ଧ୍ୟାନ ଦିଅ। ଓଇ ତ ଦୂତମାନେ ଅଛନ୍ତି ସ୍ୱର୍ଗରେ, ଦୂତମାନେ ଅଛନ୍ତି ସ୍ୱର୍ଗରେ, 24 ପ୍ରାଚୀନ ଅଛନ୍ତି, ଚାରି ପ୍ରାଣୀ ଅଛନ୍ତି, ରାଜା ଅଛନ୍ତି। ଯଦି ସ୍ୱର୍ଗ ଖୋଲିଲେ ଦୂତମାନେ କେତେ ଆଇବେ? ୱା ୱା, କେତେ ଆଇବେ? ଆରେ ଶୁଣ, କେତେ ଆଇବେ? ଆଇବେ, ଖାଲି ଛୁଇଁବେ, ଆଇବେ, ଛୁଇଁବେ, ଆଇବେ, ଛୁଇଁବେ, ଆଇବେ, ଛୁଇଁବେ, ଆଇବେ, ଖାଲି ଛୁଇଁବେ। ଓ come on, come on, come on, come on. वाह, come on. जब तक ତୁମେ ଗେଡ଼ା ପକାଇଛ, जब तक ଲକ୍ ଅଛି, जब तक ଲକ୍ ଅଛି, ଗୋଟେ ଦୂତ ବାହାରିବେ ନାହିଁ। ବାହାରିବେ କି? କାହିଁକି? ଲକ୍ ଅଛି ନା ଭାଇ, କେମିତି ବାହାରିବେ? କେମିତି ବାହାରିବେ? तो आपका और मेरा काम आज लॉक खोलने का काम। Praise the Lord. ଆଜି ଅନେକ ମଣ୍ଡଳୀ ଅଛି। ମୁଁ କହିବାକୁ ଚାହେଁ ମୋର ପ୍ରିୟମାନେ, ଅନେକ ମଣ୍ଡଳୀ ଅଛି। ପ୍ରଶ୍ନ କଲେ ଆପଣଙ୍କର ମଣ୍ଡଳୀ ଲୋକ ଲକ୍ ଖୋଲି ସାରିଛନ୍ତି କି ନାହିଁ? Praise the Lord. Hallelujah. ମୁଁ ଟିକେ ଏମାଜି କହିପାରୁନାହିଁ, ଭାଇ ପ୍ରକାଶ ଦୋଷ ମାନେ ସେ ଯେ ଛେଳି ମାନେ ମୁଁ ଦେଖୁଛି, ଏଇ ପାଖରେ ଘର ଅଛି, ବହୁତ ଅଛି, ବାହାରିବେ ଆଉ ବାଟରେ ପଳାଇବେ, ଏଇ ବାଟରେ ସେ ପଳାଇବେ। ସ୍ୱର୍ଗ ଖୋଲିଲେ। କଣ ଖୋଲିଲେ? ସ୍ୱର୍ଗ ଖୋଲିଲେ। ଖୋଲିବା ଅଧିକାର କାହାକୁ ଦିଆନି? ଆପଣଙ୍କ ମତେ ଦେଇଛନ୍ତି। କାହାକୁ ଦେଇଛନ୍ତି ଖୋଲିବା ଅଧିକାର? ଆପଣଙ୍କ ମତେ। କାହିଁ? ପ୍ରଭୁ ବାକ୍ୟ ଲେଖାଗଲା, ତୁମେ ଯେ ପୃଥିବୀକୁ ବନ୍ଦ କରିବ, ପୃଥିବୀ ବନ୍ଦ କରିବ, ସ୍ୱର୍ଗ ଯଦି ଖୋଲା କରିବ, ସ୍ୱର୍ଗ ଖୋଲା ହେଇଯିବ। Yes. Hallelujah. ବସିଥିବା ସମୟ କହିବା ଚାହେଁ, ଓ କହିବା ଚାହେଁ, अब वो व्यक्ति है स्वर्ग खोलने वाला व्यक्ति। Praise the Lord. Hallelujah. ସେଥିପାଇଁ ବିଳାପ ପୁସ୍ତକ ଲେଖାଗଲା, ତୁମମାନଙ୍କ ପ୍ରାର୍ଥନା ମେଘ ହେବା ଦରକାର। ଯେ ମେଘ ମେଘ ହେଇଯାଉଛି, ରାତି ଦିନ କାନ୍ଦି କାନ୍ଦି ପ୍ରାର୍ଥନା କଲେ ହେବ ନାହିଁ ମୋର ପ୍ରିୟମାନେ। ଆପଣ ମନକୁ ସରଳ କରିବାକୁ ପଡିବ, ସିଦ୍ଧ କରିବାକୁ ପଡିବ, ନମ୍ର କରିବାକୁ ପଡିବ, ଅନୁତାପରେ ଯିବାକୁ ପଡିବ। ରାଇଟ୍ କଥା, ଯେତିକି ସେମାନେ କହିଲେ ଭଲ କଥା। ସିଦ୍ଧ ହେବାକୁ ହେବ, ତା ଲିପ୍ତ ହେବାକୁ ପଡିବ, ନମ୍ର ହେବାକୁ ପଡିବ, ତେବେ ଯାଇକରି ସ୍ୱର୍ଗ ଖୋଲିବ। Praise the Lord. ମୁଁ କହିବାକୁ ଚାହୁଁଛି, ଗୋଟେ ମାଲିକର ଗୋଠ ଯେତେବେଳେ ରାତିରେ ସନ୍ଧ୍ୟାରେ ଆଣେ, ଛେଳି ବା ମେଣ୍ଢା ଆଣନ୍ତି, ସେମାନେ ଓଲାଇ କରନ୍ତି, ଗାଡ଼ା ମାରନ୍ତି ମାଲିକ। जब तक ମାଲିକ ନ ଖୋଲିଲେ ସେମାନେ ବାହାରନ୍ତି ନାହିଁ। ତ ଆପଣଙ୍କର ମୋର ମାଲିକ ରାଜା ଅଛନ୍ତି। ରାଜା ତ ସ୍ୱର୍ଗରେ ଅନେକ ଐତ ଦୂତମାନେ ରେଡି ଅଛନ୍ତି, ଅନେକ ପ୍ରାଚୀନ ଅଛନ୍ତି। जब तक ରାଜାଙ୍କର ପରମିଶନ ହେବ ନାହିଁ, ତବ ତକ ବାହାରନ୍ତି ନାହିଁ। ତ ରାଜାଙ୍କର କେମିତି ହେବ? ଯେବେ ତମେ ଆତ୍ମାରେ ଯିବ, ନମ୍ର ହେଇ ପ୍ରାର୍ଥନା କରିବ, ସିଦ୍ଧ ହେଇ ପ୍ରାର୍ଥନା କରିବ, ସ୍ୱର୍ଗ ଦ୍ୱାର ଓପେନ ହେଇଯିବ। ପରମେଶ୍ୱର କହିଲେ, ଯାଅ ଯାଅ, ତୁମର ସନ୍ତାନ ପାଖେ ଯାଅ। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ତ ଆଜି ଅନୁତାପରେ ବସ। କେତେ ଲୋକ ଅଛ ସ୍ୱର୍ଗ ଖୋଲିଛ ମୁଁ ଜାଣିନି। ଯେ ସ୍ୱର୍ଗ ଖୋଲିଛ, उसका आगे, उसका पीछे, उसका दाएं, उसका बाएं मेरे दूत लोग खड़े, दूत लोग खड़े, दूत लोग खड़े। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ମୁଁ ଏଠି ବସିଥିଲି, ମୁଁ 10ଟା 5ରେ ଆଇଲି ଏଇ ଜାଗାରେ। ମୁଁ କେବେ ବେଗି ଆସେ ଲେଟ୍ରେ, 10ଟା ପୂଜା କରି ବାହାର ଯାଅ, ତୁମେ ଯାଅ, ଯାଅ, ପ୍ଲେନ୍ ଯାଅ। ମୁଁ ଏଠି ଆସିଲି, କେତେ ଜଣ ଝିଅ ବସିଥିଲେ। ମୁଁ ଆସିଲି, ମୁଁ ପ୍ରାର୍ଥନାରେ ବସିଲି, ମୁଁ ପ୍ରାର୍ଥନାରେ ବସିଲି ଆଉ କିଛି ଲେଖବାକୁ ଆରମ୍ଭ କଲି, କିଛି ଲେଖବାକୁ କଲି। ଏଇଟା ଏଇ ଆମର ଝିଅର ରିପୋର୍ଟ। ମୁଁ ଲେଖିବାକୁ ଆରମ୍ଭ କଲି, ଏ ଲେଖିବାକୁ ଆରମ୍ଭ କଲି। ଜାଣିଛନ୍ତି, ପ୍ରଥମେ ତାଙ୍କ ରିପୋର୍ଟ କ୍ୟାନ୍ସର ବୋଲି ଲେଖିଲି।
Amen, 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 amen.
ଗୋଟେ ରିପୋର୍ଟ କ୍ୟାନ୍ସର ବୋଲି ପ୍ରିଣ୍ଟ ମାରିଦେଲି। କେମିତି ମୁଁ ଜାଣିନାହିଁ, କ୍ୟାନ୍ସର ବୋଲି ରିପୋର୍ଟ ମାରିଦେଲି। ତାପରେ କିଛି କିଛି ବିଷୟ ଲେଖି ପକାଇଲି। ମନୀଷା ଲେଖିଛି ହେଲା, କଣ ଲେଖିଛି ମୁଁ ଜାଣିନାହିଁ, କଣ କଣ ଲେଖିଛି ଜାଣିନାହିଁ। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, ये रिपोर्ट का पन्ना में प्रभु के नाम लिखने जा रहा है।
Amen, amen, amen.
Hallelujah. Report के पन्ना में प्रभु के नाम लिखने जाते। प्रभु नाम लिखा है, वो रिपोर्ट चेक कर कौन लिखा है? लिखा है भाई, लिखा है कि नहीं? ଶୁଣ, କବାର ନଦୀ କୂଳରେ ଯିହିଜିକଲ ଅଛି। କୋଉଠି ଅଛି? କବାର ନଦୀ କୂଳରେ। ମୁଁ ଯେତେବେଳେ ଯୋଉ ଜାଗା ଚର୍ଚ୍ଚକୁ ଯାଏ ବା ବାକ୍ୟ ପାଇଁ ଯାଏ, ମୁଁ ପ୍ରଥମେ ବହୁତ ଘଟଣା ଦେବେ ଆଉ ପ୍ରଭୁ କହେ, ପ୍ରଭୁ, ତୁମେ ବାକ୍ୟ ଦିଅ, ତୁମେ ବାକ୍ୟ ଦିଅ। ଆଉ ଯୋଉ ଜାଗାରେ ପ୍ରଭୁ ବାକ୍ୟ ଦେବେ, ସେ ଜାଗାରେ ଚଟ ଲାଗି କରି ବାହାରିଯିବ। ହାଲେଲୁୟା। बोलो यीशु महाराज की, बोलो यीशु महाराज की। Thank you, Lord. Hallelujah. Thank you, Father. Hallelujah. Thank you, Jesus. ମୁଁ ସେ ଝିଅ ବିଷୟରେ କିଛି ତାଙ୍କ ପରିବାର ବିଷୟରେ ଦେଖୁଛି। ମୁଁ ଜାଣିନି ତା ସେ କାର ଝିଅ। ତ ଫାର୍ଷ୍ଟ ଟାଇମ୍ ସେଦିନ ମତେ ସେ ଚାନ୍ଦିକା ମିଟିଂରେ ଖାଇବାକୁ ଦଉଥିଲା, ସେ ମୋ ଦିଦି କହିଥିଲି, ଏତେ ତୁର୍ତରେ କାମ କରୁଥିଲା, ଠିକ ନାହିଁ କହୁଥିଲି। ଏତେ ଦେଖିଲେ ହାଇତେ ମାୟା ହଉଥିଲା ସେ। ମୁଁ କହୁଥିଲି, ଆଗେ ଦିଦି ବସିଥିଲା, କହୁଥିଲି ସେ ସମୟରେ। ମୁଁ ଏଠି ଦେଖିଲେ ସେ ଡାଲି ପାଖରେ ସେ ଯାଇ ତରକାରୀ ପାଖରେ ଆସୁଥିଲା। ମାନେ ଏତେ ଚଞ୍ଚଳ ମତେ କାର ଝିଅ ମୁଇଁ ଜାଣିନାହିଁ ତା। କିନ୍ତୁ ଗୋଟେ ବିଷୟ ମତେ ପ୍ରଭୁ କହୁଛନ୍ତି ଯେ ଦୁଷ୍ଟ ଆତ୍ମା ମୋ ପରିବାରରେ କାମ କରୁଛି, କି ଶୈତାନିକ ଆତ୍ମା କାମ କରୁଛି। ମୁଁ ଗୋଟେ ସୁସାଇଡର ଆତ୍ମାକୁ ଦେଖୁଛି ତମ ପରିବାରରେ। ଟ୍ରାଏ ବି ମାରିଥିଲି କିଏ ଗୋଟେ ସୁସାଇଡ କରିବା ପାଇଁ। ଟ୍ରାଏ ମାରିଥିଲା, ବ୍ଲେଡ କାଟି, ହାତ କାଟି ହେବି ଏମିତି ଗୋଟେ ଟ୍ରାଏ ମାରିଥିଲା, କିନ୍ତୁ ପ୍ରଭୁ ତାକୁ ବଞ୍ଚାଇ ଦେଲେ।
ଭଉଣୀ ଏକା ଗଲା ବର୍ଷ।
ମୁଁ କହିବାକୁ ଚାହେଁ ବେଟା, Lord, hallelujah. Jesus, right now. Thank you, Lord. ତୋର ପରିବାରରେ ତିନି ଜଣ ଦୁଷ୍ଟ ଆତ୍ମା ରହିଯାଉଛି। ମତେ ପ୍ରଭୁ ଏମିତି ଗୋଟେ ରିଜନ ଦେଖାଉଛନ୍ତି, ଦୁଷ୍ଟ ଆତ୍ମା ସେ ଗେମ୍ ଖେଳୁଛି, ଜାଣିପାରୁନ, କିନ୍ତୁ ତୋର ପ୍ରାର୍ଥନା ତାକୁ ମୁକ୍ତ କରିବା ଯାଉଛି। Yes, Pita, hallelujah. Lord, hallelujah. Thank you, Lord. Thank you, Jesus. ପବିତ୍ର ଆତ୍ମା, hallelujah. Thank you, Master, Lord, hallelujah. ବୋଲ ହାଲେଲୁୟା, ବୋଲ ହାଲେଲୁୟା। ମୁଁ ଦର୍ପଣରେ ନା ଏମିତି ଗୋଟେ ଜିନିଷ ଅଛି, ଏମିତି ବୋଧେ ଆଇନା ଲାଗିଲେ ଏମିତି ଅଛି ନା କେମିତି ଅଛି, ଜାଗା ଅଛି, ଗୋଟେ ବ୍ଲାକ୍ ଧାଗା ସହିତ ଗୋଟେ ତାବିଜକୁ ଦେଖୁଛି, ଲାଲ ଧାଗା ସହିତ ଗୋଟେ ତାବିଜକୁ ଦେଖୁଛି, ଆଉ କିଛି ବିଷୟ କପଡ଼ାରେ ବନ୍ଧା ହେବା ବିଷୟକୁ ମତେ ପବିତ୍ର ଆତ୍ମା ସଫା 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 ଦେଖାଉଛନ୍ତି। ଏମିତି ଅଛି ବେଟା କୋଉଠି ଘରେ?
ଆମ ବାବା ରଖିଥିବେ, ତାଙ୍କ ରୁମରେ କିଏ ପଶିବେ ନାହିଁ ଯେ ଆମ ଘର ବେଶୀ ହିନ୍ଦୁ
ବିଜାତି ପରିବାର।
ତା ବାବା ରୁମରେ କିଏ ପଶିବେ ନାହିଁ?
ବାବା ରୁମରେ ଆମେ କିଏ ଏଣ୍ଟ୍ରି କରିବେ?
ସେ ରଖିଥିବ।
ରଖିଥିବେ। ଆଉ ଭାଗବତ କଣ କଣ ଯାକ, ରାମାୟଣ
ରଖିଥିବେ କେବେ।
ଆଉ ଆମ ଘରେ ଯୋଉ ଜଗନ୍ନାଥ କଣ କଣ ଫଟୋ ଯାକ ସେବା କରୁଛନ୍ତି ଆମ ମା ବାବା। କାଲି ଗଲାରୁ ବେଶୀ ଗାଳି କଲେ ମତେ ପାଇଁ ମୁଁ ରାତି ସାରା ପ୍ରେୟାର କରି କରିଥିଲି।
Praise the Lord.
ସକାଳେ ଯେମିତି ଯିବି ବାବା ଗଲାରୁ ମୁଁ ଯା।
ଶୁଣ, ତୋ ବାବା ରୁମରେ କିଏ ପଶିବେ ନାହିଁ, ଆଜି ଯୀଶୁ ପଶିବେ ଆଜି। 2024 ଏପ୍ରିଲ ସୁଦ୍ଧା ଗୋଟେ ଗୁଡ୍ ନ୍ୟୁଜ୍ ଦଉଛି ତୋ ପାଇଁ। 2024 ଏପ୍ରିଲ ସୁଦ୍ଧା ତୁମର ପରିବାର ତିନି ପରିବାର ତିନି ତିନି ମେମ୍ବର ଆସିବାକୁ ଯାଉଛି ଏଇ ଜାଗାରେ। ତିନି ମେମ୍ବର ଆଇଲା ପରେ ଆସ୍ତେ ଆସ୍ତେ ସବୁ ପରିବର୍ତ୍ତନ ହେବେ।
Amen, amen.
Hallelujah. ବୋଲ ଯୀଶୁ ମହାରାଜ। କିଛି ଗୋଟେ କନେକ୍ଟ ପ୍ରଭୁ ମଧ୍ୟ କହୁଛନ୍ତି, କିଛି ଗୋଟେ କନେକ୍ଟ ବା ତମ ରିଶ୍ତାଦାର ତମ କେବେ କହିପାରିବେ ନାହିଁ।
NARSING.
Nursing.
Nursing, nursing, nursing.
ହଁ, ଆମ ଅଙ୍କଲ।
ହଁ। ଲଗାଦାନା ଶେଣ୍ଡେରେ ରିବୋଦରିଆ ଲାବାରବୋ ଓ ସାଥାଲାବା ରଖାଥାନା ଶେଣ୍ଡେରେ। Thank you, Lord. Hallelujah. Thank you, Holy Spirit. Hallelujah. ତାଙ୍କର ପରିବାର ବି ଆଗେ ହିନ୍ଦୁ ଥିଲେ କି? ଏ ହିନ୍ଦୁ ଥିଲେ କି ଆଗେ ନର୍ସିଂ?
ଆଗରେ ହିନ୍ଦୁ ଥିଲା।
ଥିଲେ, ଏବେ ନାହିଁ, ପ୍ରଭୁ ଅଛନ୍ତି।
ହଁ।
Praise the Lord.
ଆମ ମାମୁଁ ଯୋଉ ଶାନ୍ତିଶୀଳ କହିବେ, ବେଶୀ ହିନ୍ଦୁ ଥିଲେ କି ନାହିଁ, ଚୋର ଥିଲେ। ଏବେ ପୁରା ପରିବର୍ତ୍ତନ, ପ୍ରେମ କରିବେ ବୁଲୁଛନ୍ତି।
ଓହୋ, ତ ସେ ତୋର ମାମୁଁ କି? ଓହୋ, ଠିକ ଅଛି। ବସ ବେଟା, ବସ। ପ୍ରଭୁ ଚେଞ୍ଜ କରିବେ। ବାକ୍ୟରେ ଯିବା, ବାକ୍ୟରେ ଯିବା। କୋଉଠି ଥିଲୁ ଆମେ? ସ୍ୱର୍ଗ ଖୋଲୁଛୁ। କଣ ଖୋଲୁଛୁ? ସ୍ୱର୍ଗ। କଣ ଖୋଲୁଛୁ? ଏବେ ଗୋଟେ ଏକ୍ଜାମ୍ପଲ ଦେବି। ଯଦି ବ୍ଲେସିଂ ଘରେ ତାଲା ପଡିଛି କିମ୍ବା ତାଲା ନ ପଡିଛି, ଗେଡ଼ା ପଡିଛି, ମୁଁ ଯାଇ ଖୋଲି ପାରିବି କି? ଖୋଲି ପାରିବି କି? जब तक ସେ ପରିବାର ଆଇବେ ନାହିଁ, ତବ ତକ ବାହାର ଠିଆ ଥିବେ। ଆରେ ଭଉଣୀ, କୋଉଠି ଅଛ? ଝିଅ, କୋଉଠି ଅଛ? ତମ ଘରେ ଆସ ବୋଲେ, ଆଜ୍ଞା ଭିତରେ ଯାଇ ବସ, ବସି ହେବ କି? ବସ ପ୍ରଫୁଲ ଭାଇ, ବସବ। ଗେଡ଼ା ଯଦି ପଡିଛି, ଖୋଲବା ସିନ୍ ନାହିଁ। କାହିଁକି? ଆମର ମନେ ସଚ ଆଇବ ଯେ ଯଦି ମୁଇଁ ଏ ଗେଡ଼ା ଖୋଲି ଭିତରେ ଯିବି, କିଛିଟା ହଜିଗଲେ ମତେ ନିନ୍ଦା ହେଇଯିବ। କିଛିଟା ବିଷୟ ଖରାପ ହେଲେ କହିବେ ସିନା ନାଇଁ ମୁଖେ, ପରେ କହିବେ ଆଜ୍ଞା ତ ଆସିଥିଲେ, କେମିତି କଲେ ହେଲେ, କହିବେ କି ନାହିଁ? କହିବେ କି ନାହିଁ? ହାଲେଲୁୟା। ବିନା ଅନୁମତିରେ କାହାର ଘର ଖୋଲି ହୁଏ? କାହାର ଘର ଖୋଲି ହୁଏ ନାଇଁ। ଡର ଲାଗେ। କିନ୍ତୁ ପରମେଶ୍ୱର କହିଲେ, आ बेटा, तुझे अधिकार दिया हूं, तू जब चाहे खोल सकता है, जब चाहे बंद कर सकता है, जब चाहे तू आ सकता है, जब चाहे मेरी तरह आ सकता हूं, लेकिन तू सिद्ध हो जा। Praise the Lord. କହିବାକୁ ଚାହିଁବା ପ୍ରିୟମାନେ, ଆଜି ଆପଣମାନେ ସ୍ୱର୍ଗ ଖୋଲିବା ବ୍ୟକ୍ତି ଅଟନ୍ତି। କୁହ, ମୁଁ ସ୍ୱର୍ଗ ଖୋଲିବି, ସ୍ୱର୍ଗ ଖୋଲିବି, ସ୍ୱର୍ଗ ଖୋଲିବି। Hallelujah. Praise the Lord. ତୁମେ ପାର ବା ନ ପାର, ତୁମେ ଜାଣ ବା ନ ଜାଣ, ଏକ ଆତ୍ମାର ରିଜନରେ ଗଲେ, ଆତ୍ମାର ଷ୍ଟେଟରେ ଗଲେ, ଉପବାସ ରୋଦନରେ ଗଲେ, ଆପଣ ସ୍ୱର୍ଗକୁ ଉନ୍ମୁକ୍ତ ହେଲେ। ଏ ସ୍ୱର୍ଗ ଉନ୍ମୁକ୍ତ ଦୁଇଟା କ୍ୱାଲିଟି ଅଛି। ତୁମେ ଲେଙ୍ଗଡ଼ାଇ ଯାଇଛ, ଦୁର୍ବଳ ଅଛ, ପ୍ରଭୁ ତୁମକୁ ଠିଆ କରାଯାଉଛନ୍ତି। ଖୋଲବା, 2 ଅଧ୍ୟାୟ ଖୋଲନ୍ତୁ ଏବେ। ମୁଁ ଟିକେ ଯିହିଜିକଲ ଷ୍ଟଡି କରିଦେବି ଆପଣମାନଙ୍କୁ। 2 ଅଧ୍ୟାୟ 1-2 ପଦ ପଢନ୍ତୁ।
ଅନନ୍ତର ସେ ମୋତେ କହିଲେ।
ଶୁଣ, ଶୁଣ, କିଏ କହିଲେ? କିଏ କହିଲେ? କୋଉଠି କହିଲେ? କବାର ନଦୀ କୂଳେ ଏ ଦର୍ଶନ ଦେଖୁଛି ସ୍ୱର୍ଗ ଖୋଲି ଖୋଲି, ହଁ କି ନାହିଁ? କଣ ଦେଖୁଛି? ଦର୍ଶନ ଦେଖୁଛି। ଆଜି ସାଲୋମ ପ୍ରେୟର ମଧ୍ୟରେ ଡୋର ଖୋଲା ଭିତରେ ଥିବା ପ୍ରତ୍ୟେକ ବ୍ୟକ୍ତି ମାନେ ଦର୍ଶନ ଦେଖୁଛନ୍ତି। ହାଲେଲୁୟା। ଏ ଦର୍ଶନ ଦେଖିଲା ସମୟରେ ଏ ଦର୍ଶନର ଭିଜନ କଣ ଅଟେ? ଏବେ ମୁଁ କହିବି ଦର୍ଶନର ଭିଜନ କଣ ଜାଣିଛନ୍ତି କି? ଏବେ ଆପଣ ଭିଜନ ଦଉଛନ୍ତି। ଆପଣ ଦର୍ଶନ ଦେଖୁଛନ୍ତି। କଣ? ମୁଁ ଦର୍ଶନ ଦେଖୁଛି, ମୁଁ ଦର୍ଶନ ଦେଖୁଛି। ଆଉ ସେ ଦର୍ଶନରେ ପ୍ରଭୁ କଥା ହଉଛନ୍ତି। କଣ କହୁଛନ୍ତି ପଢ ଏବେ।
ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ଆପଣା ଚରଣରେ ଠିଆ ହୁଅ।
ନାଇଁ, ଏକ ପଢ, ଏକ ପଢ, ଦୁଇରେ।
ଅନନ୍ତର ସେ ମୋତେ କହିଲେ।
କିଏ କହିଲେ? କାହାକୁ କହିଲେ? ଯିହିଜିକଲକୁ କହିଲେ। ୟେସ୍ କି ନାଇଁ? ଏବେ କୁହ, ମତେ କହିଲେ। କଣ ବୋଲଲେ? ହେ ମନୁଷ୍ୟ ସନ୍ତାନ। କଣ ବୋଲଲେ?
ହେ ମନୁଷ୍ୟ ସନ୍ତାନ।
ତମେ କଣ ନାହିଁ, ମନୁଷ୍ୟ କଣ ନାହିଁ, ମନୁଷ୍ୟ ପରା, ମନୁଷ୍ୟ ପରା। କହିଲେ, ହେ ମନୁଷ୍ୟ ସନ୍ତାନ।
ତୁମ୍ଭେ ଆପଣା ଚରଣରେ ଠିଆ ହୁଅ। ଆମ୍ଭେ ତୁମ୍ଭ ସଙ୍ଗେ କଥା କହିବା।
बोलो हालेलुया। अरे कोई तो रिसीव करो, रिसीव करे। मैं ଭବିଷ୍ୟତବାଣୀ କରି ଯାଉଛି ଆଜି ଆପଣମାନଙ୍କୁ। ସେ କହିଲେ ପ୍ରଭୁ, ହେ ମୋ ସନ୍ତାନ, ତୁମ୍ଭେ, ହେ ମୋ ସନ୍ତାନ, ତୁମେ ଆମେ ଆପଣା ଚରଣରେ ଠିଆ ହବ। ତୁମେ ଯେତେବେଳେ ଠିଆ ହେବ, ଆମ୍ଭେ ତୁମ ସହିତ କଥା ହେବା। Praise the Lord. କିଏ କଥା ହେବେ? स्वर्ग किसी बाप का नहीं, मेरा खुदा का स्वर्ग है। ଯଦି ମୋ ଘରେ ମୁଁ ଭିତରେ ଅଛି, ଶୁଣ ଟିକେ, ଆପଣଙ୍କ ରିଲିଫରେ ନଉଛି, ମୁଁ ଭିତରେ ଅଛି ଆଜ୍ଞା, ମୁଁ କବାଟ ମାରିଲ, ମୁଇଁ ହୁଁ ହୁଁ କରିବି କି? କିଏ ଭଉଣୀ କଥା ହେବି କି ନାହିଁ? କଥା ହେବି କି ନାହିଁ? କିଏ ଭଉଣୀ କୋଉଟା କଥା ହେବି କି ନାହିଁ? ଯେବେ ତୁମେ ସ୍ୱର୍ଗକୁ ଖୋଲବ, ଯେବେ ତୁମେ ସ୍ୱର୍ଗ ଖୋଲବ, ସେତିବେଳେ ମୋର ପରମେଶ୍ୱର ତୁମ ସହିତ କଥା ହେବେ। Yes, Lord. ना भुलाओ बेटा, ना भुलाओ यहोवा, लाओ बेटा, या भुलाओ यहोवा। तुझ बिन क्या तारा रे भुलाओ यहोवा। ना भुलाओ यहोवा। सोना तुझ बिन क्या तारा रे, ना भुलाओ बेटा, या भुलाओ यहोवा, ना भुलाओ बेटा, ना भुलाओ यहोवा। Praise the Lord. Hallelujah. ଆପଣ କଣ ବୋଲାଇବେ ଆଜି? ସେ ତମକୁ ଚରଣରେ ଠିଆ କରାଯାଉଛନ୍ତି। Praise the Lord. Praise the Lord. ସେ ମୋତେ ଠିଆ କରାଯାଉଛନ୍ତି। ହାଲେଲୁୟା। ଯଦି ପରମେଶ୍ୱର ଠିଆ କରିଛନ୍ତି, ଶୁଣ, ପୃଥିବୀ ଉପରେ ଠିଆ କଲେ, ପୃଥିବୀ ଭୂମିକମ୍ପ ହେଲେ ମଧ୍ୟ ତମେ ଜାଣିଥିବ। କାହିଁକି? ପରମେଶ୍ୱର ଠିଆ କରିଛନ୍ତି। କାହିଁକି? ଲୋକ କହିଲେ ଆଠ ପୁରା ଭସ୍ମ ହେଇଗଲା, ପାଣି ଆଇଲା, ପୁରା ଗାଡା ହେଇଗଲା, ଏ କେମିତି ପଡୁନାହିଁ? କୋ ପରମେଶ୍ୱର ଠିଆ କରିଛନ୍ତି। କିଏ ଠିଆ କଲେ? ସମସ୍ୟା ହେବ, ନିନ୍ଦା ହେବ, ଅପମାନ ହେବ, ଆଉ ଲୋକ ଅନାମ ତନାମ ବକବାକ ଆରମ୍ଭ କରିବେ, ଆପଣଙ୍କୁ ଅନେକ କଥା କହିବେ, ଆପଣଙ୍କୁ ଆଉ ମାଟି ଖସିଲା ପରେ କଥା କହିବେ, लेकिन तू खड़ा रहे, क्योंकि तुझे और मुझे परमेश्वर ने खड़ा किया। कोई दुनिया किसी बाप का नहीं, ये दुनिया मेरा खुदा का है। इस पृथ्वी किसी बाप का नहीं, ये पृथ्वी मेरा पिता का है। आमेन। यस। शाबालाबा रखथाना। भयंकर। इस ऊपर सारे दूत लोग भरते हैं। मुझे नहीं पता। Oh Lord. ମୁଁ ସକାଳରେ ଗଲି, ଗୋଟେ ଫିଲ୍ଡରେ ଗଲି, ପ୍ରାର୍ଥନା କରୁଥିଲି। ଗୋଟେ ଫିଲ୍ଡରେ ଚାଲିଗଲି, ଚାଲି ଗଲି। ଆଜି ଗବାଇ କହୁଛି, ମୁଁ ଟିକେ ଚା ପିଇଲି, ଚାଲିଲି, ସିଧା ଫିଲ୍ଡରେ ଗଲି। ଫିଲ୍ଡରେ ବସିଲି ମୁଁ, ଆଣ୍ଠୁ ମାଡ଼ି ନାହିଁ, ଚକାପିଡ଼ା ମାରିଲି। ଖରା ବାଜୁଛି, ପଛକାରେ ମୁଁ ପ୍ରାର୍ଥନା କରୁଛି। ଜୀବନ୍ତ ଗବାଇ କହୁଛି, ଆଜି କିଛି ଘଣ୍ଟା ପରେ ଗବାଇ କହୁଛି। ମୁଁ ଗୋଟେ ଫିଲ୍ଡରେ ପଳାଇଲି, ପ୍ରାର୍ଥନା କଲି। ପ୍ରାର୍ଥନା, ପ୍ରାର୍ଥନା, ଖାଲି ଆବାଜ ହଉଛି ପ୍ରାର୍ଥନା, ପ୍ରାର୍ଥନା ଚାଲିଲି, ପ୍ରାର୍ଥନା କରୁଛି ମୁଁ। ଖାଲି ପୁରା ଗୀତ ବି ଗାଇଥିଲି, ପ୍ରାର୍ଥନା କରୁଛି। ଯୋଉ ଫିଲ୍ଡରେ ମୁଁ ଥିଲି, ପ୍ରାର୍ଥନା କରୁଛି। ଆଉ ସେତେବେଳେ ମୋ ଉପରେ ଗୋଟେ ରକେଟ ଯାଉଥିଲା, ରକେଟ ଯାଉଥିଲା। ଆଜି ମୋ ପ୍ରେ ଟାଇମ୍ ରକେଟ ଗଲା, ମୋ ରକେଟ ଗଲା। ମୋ ପ୍ରାର୍ଥନାର ସେ ରକେଟର ଶବ୍ଦ ବି ଶୁଣା ହେବ କି? ଶୁଣା ହେବ ନାହିଁ। କିନ୍ତୁ ମତେ ପବିତ୍ର ଆତ୍ମା ଗୋଟେ କଥା କହିଲେ, "बेटा, तेरा ऊपर एक रॉकेट जा रहा है।" तो आज दुनिया वाले पूरा देख रहे हैं, रॉकेट जा रहा है बोल रहे हैं, लेकिन मैं कितना सारे लोग का घर, କେତେ ଘରେ मैं ଯାଇ ସାରିଲିଣି, କେତେ ଘରେ ମୁଁ ଯାଇକରି ପହଞ୍ଚିଲି, କିଏ ମତେ ଆଜି ଚିହ୍ନି ପାରୁନାହାନ୍ତି। ମୁଁ କହିଲି, ପ୍ରଭୁ, ମୋ କଥା କଣ ପାଇଁ? ରକେଟ ଗଲେ ସବୁ ଦେଖୁଛନ୍ତି, ରକେଟ ଗଲା ବୋଲି କହୁଛନ୍ତି ବାବୁ, ଚିହ୍ନୁଛନ୍ତି। ହେଲିକପ୍ଟର ଗଲେ ହେଲିକପ୍ଟର ବୋଲୁଛନ୍ତି, ଏରୋପ୍ଲେନ ଏରୋପ୍ଲେନ ବୋଲି କହୁଛନ୍ତି, ବସ୍ ଗଲେ ବସ୍ ବୋଲୁଛନ୍ତି, ବାଇକ୍ ଗଲେ ବାଇକ୍ ଗଲା ବୋଲି କହୁଛନ୍ତି, କାର ଗଲେ କାର, ବୋଲେରୋ, ସବୁ ଜାଣିପାରୁଛନ୍ତି, କିନ୍ତୁ ମୋର ଆବାଜକୁ କିଏ ଜାଣିପାରୁନାହାନ୍ତି। ଦର୍ଦନାକ ଦୃଶ୍ୟ ଥିଲା, ଦର୍ଦନାକ ଦୃଶ୍ୟ ଥିଲା। ଲାଷ୍ଟ ଗୋଟେ ୱାର୍ଡ ମତେ କହିଲେ ପ୍ରଭୁ, ଗୋଟେ ୱାର୍ଡ କହିଲେ, କୁହ, ଆମେ ତୁମର ଗାଁକୁ କଣ କରିବା? Praise the Lord. ଦର୍ଦନାକ ଦୃଶ୍ୟ। ମତେ ଭୟଙ୍କର ଦୃଶ୍ୟ ଦେଖାଇଲେ, ଭୟଙ୍କର ଦୃଶ୍ୟ ଦେଖାଇଲେ, ଭୁଲି ପାରୁନାହିଁ ମୁଁ। କାହାର ହାତ ଏମିତି ବେଙ୍କା ହେଇଯାଉଛି, କାର ଗୋଡ଼ ହାତ ବଙ୍କା ହେଇଯାଉଛି, କାର ପାଟି ପଟରୁ ଫେଣ ବାହାରୁଛି, କାର ଦାନ୍ତ ଖୋଲି ଯାଉଛି, କାର ପଟରୁ ରକ୍ତ ବାହାରି ପଡୁଛି, ପୁରା ପାଇଁ କ୍ରିଟିକାଲ। ଗୋଟେ କ୍ୟାନ୍ସର ଜାଗା ଯିବ ନାହିଁ, କ୍ରିଟିକାଲ। ଏ ପ୍ରକାର ଟେଷ୍ଟ। क्या है ये, क्या है ये, क्या है ये? ଆଖିରେ ଲୁହ, क्या है प्रभु ये? इस प्रकार का एक दुर्भिक्ष इधर आने जा रहा है। Praise the Lord. ମୁଁ କହିଲି, ପ୍ରେଜ୍ ଗଡ୍, ତୁମ ଲୋକ ପ୍ରଭୁ ତୁମେ ବଞ୍ଚାଇ ଦିଅ। ମୁଁ ହାତ ଯୋଡ଼ିଛି, ମୁଁ ବଞ୍ଚାଇ ଦିଅ, ବଞ୍ଚାଇ ଦିଅ। ଆମର ଗାଁ ପିଲାଟେ ଗଲା, କାଁ ହେଲା ନା ବୋଲିଛି ମୋ ପାଖରେ। ମୁଁ ଜାଣିନି। ମୁଁ କହିଲି, ବଞ୍ଚାଇ ଦିଅ। Praise the Lord. ବଞ୍ଚାଇ ଦିଅ। आने वाले दिन में क्या होगा पता नहीं, लेकिन ଏବେ ସମୟ ଅଛି, ସୁଧରି ଯାଆନ୍ତୁ। ପ୍ଲିଜ ସୁଧରି ଯାଆନ୍ତୁ। ଦେଖ, ତୁମେ ପ୍ରାର୍ଥନା ଯିବା ଲୋକ ଦେଖ, ତମେ କିଏ ମସିରେ ଅଛନ୍ତି ଆଜି ଆମକୁ ବତାଇ ଦେବି ଆପଣମାନଙ୍କୁ। ମୁଁ ଜାଣିନି, ଗେହେରା ଭିତରେ ପ୍ରଭୁ ନେଉଛନ୍ତି। ହାଲେଲୁୟା। कभी ଆମେ 100 साल का मसीह है। ଏବେ 90 ବର୍ଷ ପିଲା ଆସୁଥିଲା। କହିବେ ଆମେ 50 ବର୍ଷର ଖ୍ରୀଷ୍ଟିଆନ ଲୋକ ଅଟୁ, ଚର୍ଚ୍ଚ ଯାଉଛୁ ଡେଲି। ଅଛ ମୋ ସହିତ? ଆମେ କହୁଛୁ 100 ବର୍ଷ ଖ୍ରୀଷ୍ଟିଆନ ଅଟୁ, ପଚାର ଖ୍ରୀଷ୍ଟିଆନ ବୋଲି କରି। ହଁ, ये क्या मसीह में है? एक क्रिश्चियन लोग ये मसीह में है? Praise the Lord. Hallelujah. ମୋତେ ଏ ଦୃଶ୍ୟକୁ ପ୍ରଭୁ ଦେଖାଇଲେ। ମୁଁ ଜାଣି ନାହିଁ, ବଟ୍ ହାତ ଆସୁଛି, ତାଳି ମାର, ଏମିତି ଏମିତି ମାରିଲା, ଏମିତି ରୋମନ୍ଦି କରି ଧରବା ଆରମ୍ଭ କଲେ। इस प्रकार लोग क्या करूंगा? ମୁଁ ରିକ୍ୱେଷ୍ଟ କଲି, ମୁଁ ଯଦି କହିଦେଇଥାନ୍ତେ କଣ କର ହେଇଯାଇଥାନ୍ତା ଏଇଠି। ମୁଁ ରିକ୍ୱେଷ୍ଟ ନାହିଁ ବୋଲିଲି, କିନ୍ତୁ ମୁଁ ଯଦି କିସ୍ତା କର ବାଦଶାହ ହେଇଯାଇଥାନ୍ତା। Praise the Lord. କୁହ, ଆଜି ଦର୍ଶନ ଦେଖିବାର ସମୟ ଅଟେ। ମୁଁ କହୁଛି, ଗୋବିନ୍ଦରା, ଛୁରୀଗୁମା, ତଣ୍ଡା, ଆମ ବରମାଝିଗୁଡ଼ା, ମଲି, ଦୁକୁଗୁଡ଼ା, ଶିର୍ଷି, ଆଉ ଚାନ୍ଦଲି, ଆରି କୋଉ ଗାଁ ଅଛ? ହଁ, ଆମ ହିର୍ଲି, ନୀଲଗଣ୍ଡିଗୁଡ଼ା, ଆରି ଆନିସ୍ନାହାଣ୍ଡି, ଆରି କୋଉଠି ଅଛି କି ଅଛ? ଆମର ବେହେରାଗୁଡ଼ା, ଫାଟନାଗୁଡ଼ା, ଆଉ ଯେତିକି ସବୁ ଆସିଛ, ମୁଁ ଆପଣଙ୍କୁ କହୁଛି, ମତେ ପବିତ୍ର ଆତ୍ମା କହୁଛନ୍ତି, ତମର ଗାଁର ଦର୍ଶନ ଦେବାକୁ ଯାଉଛନ୍ତି ଆଜି। ତମର ଗାଁର ଦର୍ଶନ ଯାଉଛନ୍ତି ଆଜି। Praise the Lord. Ready ଅଛ ଦର୍ଶନ ପାଇଁ? ରେଡି ଅଛ? କୁହ, ସ୍ୱର୍ଗ ମୁକ୍ତ ହେଇଗଲା, ସ୍ୱର୍ଗ ମୁକ୍ତ ହେଇଗଲା। ଦର୍ଶନ ଆଇଲା, ଓ ଦର୍ଶନ ଆଇଲା। ମତେ ପ୍ରଭୁ ଠିଆ କଲେ, ପ୍ରଭୁ କଥା ହେଲେ। ଶୁଣ ଟିକେ, କାନ ଖୋଲି କରି ଶୁଣ। ଏ କଥା ହେବା ସମୟରେ କିଏ କଥା ହଉଛନ୍ତି? କିଏ? ପ୍ରଭୁ କଥା ହେବା ସମୟରେ 2 ଅଧ୍ୟାୟ 2 ପଦରେ ଲେଖାଗଲା, ସେ କଥା କହିଲା ବେଳେ ଆତ୍ମା ମୋ ମଧ୍ୟରେ ପ୍ରବେଶ କରି ମତେ ଛିଡ଼ା କରି ଠିଆ କରାଇଲେ। ତାହେଲେ ଯେ ମୋ ସଙ୍ଗେ କଥା କହିଲେ, ତାଙ୍କ ବାକ୍ୟ ମୁଁ ଶୁଣିଲି। ବୋଲ ବୋଲ ବୋଲ, ହାଲେଲୁୟା। Yes, hallelujah. ଟିକେ ଦେଖ ମତେ, ସବୁ ଦେଖ, ମୋର ସମାନ ଗୋଟେ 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 ଲକ୍ଷ୍ୟ ଦେଖ। Praise the Lord. ସ୍ୱର୍ଗ ଉନ୍ମୁକ୍ତ ହେଲା, ଖୋଲା, ସ୍ୱର୍ଗର ଦର୍ଶନ ଆଇଲା। ଦର୍ଶନ ପ୍ରଭୁ ଠିଆ କଲେ, ଆଉ ତମେ ତାଙ୍କ ସହିତ କଥା ହଉଛ, କଥା ହଉଛ ଏବେ। ବିଶ୍ୱାସ କର, ରିସିଭ କରୁଛ ଭାଇମାନେ? ରିସିଭ କରୁଛ? ରିସିଭ କରୁଛ? ଏହି ସମୟରେ ପ୍ରଭୁ ଦାସ ଦ୍ୱାରା ଏଇ ୱାର୍ଡକୁ ଘୋଷଣା କରୁଛି। କଥା ହେଲା ସମୟରେ ଦି ଜଣ କହିଲେ, ତାଙ୍କର ଆତ୍ମା, କାର ଆତ୍ମା? ତାଙ୍କର ଆତ୍ମା ଏ ପ୍ରେତ ବସିଥିବା ପ୍ରତ୍ୟେକ ଭଉଣୀମାନଙ୍କ ଉପରେ, ଭାଇମାନଙ୍କ ଉପରେ ପ୍ରବେଶ କରୁ, ପ୍ରବେଶ କରୁ, ପ୍ରବେଶ କରୁ, ପ୍ରବେଶ କରୁ, ପ୍ରବେଶ କରୁ। Entry, entry, entry. ରଖା ଥାଲା ବାସନ୍ଦେ। ପ୍ରବେଶ କରୁ, ପ୍ରବେଶ କରୁ, ପ୍ରବେଶ କରୁ, ପ୍ରବେଶ କରୁ, ପ୍ରବେଶ କରୁ, ପ୍ରବେଶ କରୁ। ନେଇଯାଅ, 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 ନେଇଯାଅ। Oh, yes, Lord. Sarara ba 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 ba.
बोलो हालेलुया। ये तो शुरुआत हुआ है, आने वाला समय में देखो कैसे होने जा रहे हैं। Praise the Lord. କଣ ବୋଲଲେ? ତାଙ୍କର ଆତ୍ମା ମୋ ଭିତରେ, କୁହ ଟିକେ, ତାଙ୍କ ଆତ୍ମା ମୋ ଭିତରେ ପ୍ରବେଶ କଲା। Praise the Lord. ପ୍ରଭୁଙ୍କର ଆତ୍ମା ପ୍ରବେଶ କଲେ ଜଗତର ପିଲା ଆତ୍ମା, ଜଗତର ମୋବାଇଲ ଆତ୍ମା, ଜଗତର ଫେସବୁକ୍ ଆତ୍ମା, ଜଗତର ଇନଷ୍ଟାଗ୍ରାମ ଆତ୍ମା, ଜଗତର ଯେତିକି ଆତ୍ମା ସବୁ ବାହାରିଯିବ। ବାହାରିବ କି ନାହିଁ? ବାହାରିବ କି ନାହିଁ? क्योंकि वो पवित्र आत्मा आया। Praise the Lord. ଜେରୁସାଲେମ ମନ୍ଦିରରେ ପରମେଶ୍ୱର ଯାତ୍ରା କଲେ, ସବୁକୁ ଉଲ୍ଟା ପକାଇଲେ, କହିଲେ, ମୋର ପିତାଙ୍କ ଗୃହ ପବିତ୍ର ଗୃହ ହେବ, ତୁମେ ଆରେ ମୁଁ ଆମ ପିତାଙ୍କ ଗୃହ ଅଟୁ। आप और मैं प्रभु का गृह हूँ, परमेश्वर का मंदिर ଅଟୁ। ହାଲେଲୁୟା। ପ୍ରିୟମାନେ, ମୋର ବାକ୍ୟରେ ଚେଙ୍ଗାଇବେ, ମୋର ବାକ୍ୟରେ ଲୋକମାନେ ରିସିଭ କରିବା ଦରକାର। ହାଲେଲୁୟା। ଯେଉଁ ଜାଗାରେ ବାକ୍ୟର ରିସିପ୍ସନ ନାହିଁ, ବାକ୍ୟ ଦ୍ୱାରା ଆତ୍ମା କାର୍ଯ୍ୟ ହୁଏ ନାହିଁ, ତମେ 50 ବର୍ଷ ସେ ଜାଗା ଗଲେ ମଧ୍ୟ ଉଦ୍ଧାର ପାଇବ। ଏଇଟା ଖୋଲିକରି ଚ୍ୟାଲେଞ୍ଜରେ କହୁଛି, କାରଣ ଯେତେବେଳେ ଆତ୍ମା ତମେ ଚାଲିବ, ଆତ୍ମାରେ ବାକ୍ୟକୁ ପ୍ରକାଶ କରିବେ। ତମେ ଜାଗତରେ ଚାଲିବ, ରବିବାର ଯାଇକରି ଲେଖିକରି ପ୍ରଚାର କରିଦେବ, ହେ ମାନେ କେତେ ଦିନ ତମେ ଜ୍ଞାନ ପ୍ରଚାର କର? ଜ୍ଞାନରେ ଗୃହ ନିର୍ମାଣ ହୁଏ ନାହିଁ। ହ୍ୟାଲୋ, ଆଜି ବସିଥିବା ବେଳେ ଆପଣଙ୍କୁ କହିବାକୁ ଚାହୁଁଛି, କଣ ହେଲା? ସେ ବାକ୍ୟକୁ ଶୁଣିଲେ, ଶୁଣିଲେ ବାକ୍ୟ। ରେଡି ଅଛୁ ଆଜି? ଏଠି ତ ଭଉଣୀମାନେ, ମୋଷ୍ଟ ଆମ ଟିମର ଭାଇ ଭଉଣୀମାନେ ବସିଥିବା ଲୋକମାନେ, ଏଥିପାଇଁ ପ୍ରଚାର କରୁଛି ଟିକେ ଏନକରେଜ। ଆତ୍ମା କଣ ଅଟେ, ଆପଣ ଭିତରେ କେମିତି ପ୍ରଭୁ କାମ କରାଯାଉଛନ୍ତି ଅଛି। Praise the Lord. ଯେତେବେଳେ ଏ ଶୁଣିଲେ, କୋମା ଥିଲେ ଆଉ ସ୍ୱର୍ଗ ଉନ୍ମୁକ୍ତ ହେଲା। ଆଜି ପ୍ରେତ ଥିବା ସ୍ୱର୍ଗ ଉନ୍ମୁକ୍ତ ହେଇଯାଉଛି ଆଉ ଏବେ ପରମେଶ୍ୱର ବାକ୍ୟ ତୁମ ଉପରେ ଓହ୍ଲାଉଛି। ଏଟା ହେଲା ପରେ 3 ଅଧ୍ୟାୟ 3 ପଦରେ ଗୋଟେ ଘଟଣା ଲେଖାଗଲା। ଖାଲି ମୁଁ ଆଜି ବାକ୍ୟ ଖାଲି ସେ ଯେ ଯିବି। 3 ଅଧ୍ୟାୟ 3 ପଦ ଲେଖାଗଲା ସେଠି ହଁ।
ପୁଣି ସେ ମୋତେ କହିଲେ।
କିଏ କହିଲେ?
ସଦାପ୍ରଭୁ।
କିଏ କହିଲେ? ଏବେ କୁହ, ପ୍ରଭୁ ତୁମକୁ କହୁଛନ୍ତି। ପ୍ରଭୁ ଏ first line, second line, third line, fourth line, fifth line, six line, seventh line, ଯେତେ ଲୋକ ଭାଇ ଭଉଣୀ ସବୁ, ପ୍ରଭୁ ଆପଣ କୁହ, ମତେ ପ୍ରଭୁ କହୁଛନ୍ତି। ପ୍ରଭୁ ମତେ କୁହ, ପ୍ରଭୁ ମତେ, ପ୍ରଭୁ ମତେ କହୁଛନ୍ତି। ମୁଇଁ କହିବି ପ୍ରଭୁ ମତେ କହୁଛନ୍ତି। ପ୍ରଭୁ ମତେ ନା ବୁଝାଇଲ ତମେ। ମୁଇଁ ପ୍ରଭୁ ମତେ କହିବି, କହୁଛନ୍ତି। ବୁଝିଲ? ପ୍ରଭୁ ମତେ, ପ୍ରଭୁ ମତେ, ପ୍ରଭୁ ମତେ। ହାଲେଲୁୟା। କାନ ଖୋଲବ, କାନ ଖୋଲବ। ସତ କଥା କହୁଛି, କାନ ଖୋଲବ। ୟେସ୍, କାନ ଖୋଲବ। ଲୋକର ଚର୍ଚ୍ଚା ପାଇଁ କାନ ଖୋଲନ୍ତୁ ନାହିଁ, ଲୋକର କୁଟା ପାଇଁ କାନ, କେବଳ ଆତ୍ମା ପାଇଁ କାନ ଖୋଲନ୍ତୁ ଅଛି। Praise the Lord. ଏଇଟା କୋଉ କୋଉ ଅନେକ ଲୋକ ଆତ୍ମାରେ ପରିପୂର୍ଣ୍ଣ। ପଢ ଏବେ।
ପୁଣି ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଆମ୍ଭେ ତୁମକୁ ଯେଉଁ ନଳାକାର ପୁସ୍ତକ ଦେଉ।
ଟିକେ ଟିକେ ଥାଅ, ଏମିତି ବାଇବଲ ଉଠ, ଟିକେ ଧରି ଉଠ। ଏମିତି ସେ ତିନି ଏମିତି ଉଠ, ଏମିତି ଉଠ, ଏମିତି ଉଠ, ଉଠ, ଏମିତି ଉଠ, ଉଠ। ଏମିତି कोई पाए तो ଆଣ୍ଠୁରେ ଯାଅ, କେମିତି ଯାଆନ୍ତି ଉଠ। Yes, hallelujah. ହଁ, ମୁଁ ପଢିବି, ତମେ ଉଠାଇ ଦେବେ ଆତ୍ମା। ଠିକ ଅଛି। Praise the Lord. Hallelujah. भयंकर आत्मा इस ऊपर गिरने वाला है। मैं देख रहा हूं स्वर्ग लोग उतरने आ रहे हैं। स्वर्ग खुल गया है, स्वर्ग खुल गया है, क्योंकि हम सब स्वर्ग खोलने वाले बैठे हैं। एक नहीं, कई सारे लोग हम स्वर्ग खोलने वाले लोग बैठे हैं। हालेलुया। जिसको हालेलुया, हालेलुया। ହେ ମନୁଷ୍ୟ ସନ୍ତାନ, ଆମେ ତୁମକୁ ଯୋଉ ନଳାକାର ପୁସ୍ତକ ଦେଇ, ଆଜି ଆପଣଙ୍କ ଉପରେ ଯୋଉ ବାଇବେଲ ପୁସ୍ତକ ଦେଇଛନ୍ତି, ହେ ମନୁଷ୍ୟ ସନ୍ତାନ, ଏକ ମୋର ଝିଅମାନେ, ମୋର ଭାଇମାନେ, ମୋର ମା ମାନେ, ମୋର ଦିଦି ମାନେ, ମୋର ସମସ୍ତ ଲୋକ, ଆପଣଙ୍କୁ ମୋର ପରମେଶ୍ୱର ପୁସ୍ତକ ଦେଇଛନ୍ତି। ହାଲେଲୁୟା। ରେଡି, ପୁସ୍ତକ ଦେଇଛନ୍ତି। ଲେଖାଯାଏ, ଲେଖାଯାଏ, ତାହା ତୁମେ ଜଠରରେ ଗ୍ରହଣ କରି ଆପଣା ଉଦର ପୂର୍ଣ୍ଣ କର। ତହିଁରେ ମୁଁ ତା ଭୋଜନ କଲି, ଆଉ ମିଷ୍ଟତା ସକାଶୁ ତା ମୋ ମୁଖରେ ମଧୁ ପରି ଲାଗିଲା। ବଚନ ଖାଅ, ବଚନ ଖାଅ। ଖାଅ।
Praise the Lord. ଯିହିଜିକଲକୁ ଯେତେବେଳେ ତାଙ୍କର ନଳାକର ପୁସ୍ତକ ଦେଲେ, ଶୁଣ ଟିକେ, ଯିହିଜିକଲକୁ ଯେତେବେଳେ ନଳାକର ପୁସ୍ତକ ଦେଲେ, ତା କେତେ ବୋଲି ଲେଖା ଅଛି? ମଧୁ ପରି ମିଷ୍ଟ ଲାଗିଲା। ଆଜି ଆପଣଙ୍କୁ ଯୋଉ ବାକ୍ୟ ଦେଇଛନ୍ତି ପରମେଶ୍ୱର, ଯୋଉ ବାଇବେଲକୁ ପ୍ରଭୁ ଦେଇଛନ୍ତି, ଏ ପୃଥିବୀର କୌଣସି ମିଠା ମଧ୍ୟ ତା ସହିତ ଆସିବ ନାହିଁ। ଆଉ ସେଇଟା ମିଠା ଲାଗେ। ମୁଁ କହିବାକୁ ଚାହେଁ, ମୋର ଭଉଣୀମାନଙ୍କୁ, ମୋର ଭାଇମାନଙ୍କୁ କହିବାକୁ ଚାହେଁ, ପ୍ଲିଜ ଆକୁ ଗୋଟେ ଦିନ ମିସ୍ କରନ୍ତୁ ନାହିଁ। ଏଇ ମିଠାକୁ ଗୋଟେ ଦିନ ମଧ୍ୟ ମିସ୍ କରନ୍ତୁ ନାହିଁ। ଆକୁ କଣ୍ଟିନ୍ୟୁ, ଆକୁ କଣ୍ଟିନ୍ୟୁ ଖାଆନ୍ତୁ। ଟିକେ ଏଇ କଥା ବାବା, ଆକୁ କଣ୍ଟିନ୍ୟୁ ଖାଆନ୍ତୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଅଛ ମୋ ସହିତ? ପ୍ରଭୁ ମତେ ବାକ୍ୟ ଖୁଆଇବେ, ପ୍ରଭୁ ମତେ ବାକ୍ୟକୁ ଖୁଆଇବେ। ସେଥିପାଇଁ ଦାଉଦ କହିଲେ, ତୁମର ମୁଖ ବଡ଼ କରି ମେଳାଅ, ଆମ୍ଭେ ତହିଁରେ ପୂର୍ଣ୍ଣ କରିବା। ଯୀଶୁବେ ହୋ, ଯୀଶୁବେ ହୋ, ଯୀଶୁବେ। Yes, Lord. Yes, ପିତା। Hallelujah. Hallelujah. तू छू ले मेरा प्रभु, तू छू ले मेरा यीशु। हाथ उठा बोले, तू छू ले मेरा प्रभु, तू छू ले मेरा यीशु, तेरे सामने से तेरा कभी से मुझे सदा तू। स्वर्ग खुल गया है। स्वर्ग के हाथ आकर वो छूने जा रहा है। आपका दिल को प्रभु छू रहा है। आपका दिल को परमेश्वर छूने जा रहे हैं। जो खराब था उसको बनाने जा रहे हैं। जो बिगड़ गया था उसको पुनर्निर्माण करने जा रहे हैं। भाई लोग, आपका दिल को प्रभु छूने जा रहा है। इस सर को नहीं छुएंगे क्योंकि वो पहले बना चुका है। हाथ को नहीं छुएंगे, आपका दिल को प्रभु छूने जा रहे हैं। क्या आप तैयार है प्रभु छूने के लिए? स्वर्ग खुल रहा है, स्वर्ग खुल रहा है, स्वर्ग खुल रहा है। कुछ बोलने जा रहे हो आप कैसे मेरा व्यक्ति बनने जा रहे हो।
आपको उठाने जा रहा है। प्रभु आपको बच्चों को खिलाने जा रहा है। आवाज को सुनिए। पूरा आंख बंद रखिए, आंख बंद रखिए, पूरा सुनसान हो जाए, पूरा सुनसान, पूरा सुनसान, पूरा सुनसान। इस सुनसान में कोई आपको नाम लेके पुकार रहा है। ମୁଁ 30 ସେକେଣ୍ଡ ସମୟ ଦଉଛି। ଯଦି ପ୍ରଭୁ କାହାକୁ ନାମ ଧରି ଡାକୁଛନ୍ତି, वो खड़ा हो जाए। ମୁଁ 30 ସେକେଣ୍ଡ ଦଉଛି। 30, 29, 28, 27, 26, 25, 24, 23, 22, 21, 20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1. ଦର୍ଶନ। ପବିତ୍ର ଆତ୍ମା ଭୟଙ୍କର କାମ କରେ। ଟିକେ ଆମେ ସବୁ ଦେଖିବା। ଯେଉଁମାନେ ଠିଆ ହେଇଛନ୍ତି, ସେମାନେ ଆପଣ ମୁଁ 30 ଗଣିବା ପରେ ଯେବେ ଠିଆ ହେଲେ, ସେମାନଙ୍କୁ ପ୍ରଭୁ ଦର୍ଶନ ଦେଇସାରିଛନ୍ତି। ସେମାନଙ୍କୁ ଦେଇ ସାରିଛନ୍ତି। ଶୁଣବା, ବାକ୍ୟରୁ ଆମେ ଉଦ୍ଧାର ଅଛୁ, ଆମେ ବାକ୍ୟ ଉଦ୍ଧାର ଅଛୁ। ଆମେ ବାକ୍ୟ ଏବେ ଗୋଟେ ଲାଷ୍ଟ ଷ୍ଟେଜରେ ବାକ୍ୟ ଅଛୁ ଆମେ। ଭୟଙ୍କର ପ୍ରଭୁ ରିଭାଇଭ କରୁଛନ୍ତି।
ପବିତ୍ର ଆତ୍ମା, ହାଲେଲୁୟା, ଗ୍ଲୋରି।
Yes.
ପବିତ୍ର ଆତ୍ମା, ହାଲେଲୁୟା, ଗ୍ଲୋରି। ଓ ପବିତ୍ର ଆତ୍ମା, ହାଲେଲୁୟା, ହାଲେଲୁୟା। ଓ
ବସିବା, ବସିବା, ବସିଦେବା, ବସିଦେବା। ବସିଦେବା, ବସିବା ଟିକେ, ବସିବା। ବସିବା ଟିକେ, ବସିବା ଟିକେ। बोलो यीशु महाराज की। ଶୁଣିଲୁ, କୋବାର ନଦୀ କୂଳେ ଦର୍ଶନ ପାଉଛନ୍ତି। ଆମେ ସାଲୋମ ପ୍ରେୟର ଟାୱାର ଭିତରେ ଦର୍ଶନ ପାଉଛୁ, ସ୍ୱର୍ଗ ଖୋଲା ଅଛି। ଦ୍ୱିତୀୟରେ ଶୁଣିଲୁ, ସେ ଆମକୁ ଠିଆ କରୁଛନ୍ତି। ତୃତୀୟରେ ଶୁଣିଲୁ, ଆମକୁ ସେ ବାକ୍ୟକୁ ଖୁଆଉଛନ୍ତି। ଏ ବାକ୍ୟକୁ ଖାଇଲେ କଣ ହେବ? ଆମେ ଖାନା ଖାଇଲେ ଭୋକ ମରୁଛି, ଷ୍ଟ୍ରେନ୍ଥ ହଉଛୁ, ଆମେ କାମ କରିପାରିବୁ, ବଳ ଆଇବ, ହଁ କି ନାଇଁ? ହିମୋଗ୍ଲୋବିନ ବଢିବ, ଆମର ତାକତ ବଢିବ, ଓଜନ ବଢବା। ଇଏ ସାର୍ ନୋ? ଖାନାର ବେନିଫିଟ କଣ ଅଛି? କଣ ଖାଇବୁ? ଯେ ଆମେ ଯଦି ବଞ୍ଚିଥିବୁ, ସେଥିପାଇଁ ଖାନା ଖାଉଛୁ, ଖାଉଛୁ କି ନାଇଁ? Praise the Lord. ତୁମେ ବାକ୍ୟ ଖାଇଛ, ଦେଖ, ମନେ ପଡୁଛି କି ନାଇଁ? ନଳାକର ପୁସ୍ତକ ସେମାନେ ଖୁଆଇଲେ ବା ତୁମେ ବାକ୍ୟ ଖାଇଛ। ହାଲେଲୁୟା। ଚିକେନ ବିରିୟାନୀ ଖାଇଛ, ଏସବୁ ଶରୀର ପାଇଁ ଖାଇଛ। କିନ୍ତୁ ଆଜି ଏତିକି ବେଳେ ମୁଁ କହିବାକୁ ଚାହୁଁଛି ବସିଥିବା ପ୍ରତ୍ୟେକ ମା, ଭାଇ, ଭଉଣୀ ସମସ୍ତଙ୍କୁ, ଆପଣ ବାକ୍ୟ ଖାଇଛନ୍ତି, ଏ ବାକ୍ୟ ଖାଇଲେ କଣ ହେବ? ଟିକେ ଭୟଙ୍କର କଥା କହୁଛି। Praise the Lord. ଖାଇବା ଲୋକ ନାହିଁ ଜିନ୍ଦାବାଦ। ଆଜି ଯେ ବାକ୍ୟ ଖାଇ ତମେ ଜିନ୍ଦାବାଦ। Praise the Lord. ସେଇ ଯିହିଜିକଲ 11 ଅଧ୍ୟାୟ ତାର 19 ପଦକୁ ଆମେ ପଢବା। ବାକ୍ୟ ଖାଇଲେ କଣ ହେବ?
ଆଉ ଆମେ ସେମାନଙ୍କୁ ଏକ ଚିତ୍ତ ଦେବା ଓ ଆମେ ସେମାନଙ୍କ ଅନ୍ତରରେ
ଆମେ ସେମାନଙ୍କର ଅନ୍ତରରେ, କେଉଁମାନଙ୍କରେ? ଯେ ବାକ୍ୟକୁ ଖାଇଛି, ଯେ ବାକ୍ୟକୁ ଖାଇଛି, ସେମାନଙ୍କ ଅନ୍ତରରେ ଏକ ଚିତ୍ତ ଦେବା।
ଏକ ନୂତନ ଆତ୍ମା ସ୍ଥାପନ କରିବା।
କଣ ସ୍ଥାପନ କରିବେ?
ନୂତନ ଆତ୍ମା।
କଣ?
ନୂତନ।
ନୂତନ ଆତ୍ମା ସ୍ଥାପନ ହେବ। କି ଆତ୍ମା? କାହାକୁ? କାହାକୁ? ବାକ୍ୟ ଖାଇବା ଲୋକ। Praise the Lord. ଆଜି ସାଲୋମ ପ୍ରେୟର ଥିବା ଭଉଣୀମାନେ, ଭାଇମାନେ, ମା ମାନେ କରାଯାଏ, ଯଦି ଆପଣ ବାକ୍ୟ ଖାଇଛନ୍ତି, ଆଜି ଆପଣଙ୍କର ଆତ୍ମା ନୂତନ ହେବାକୁ ଯାଉଛି। ଆମେନ୍। ଆପଣ
ଓ ଆମେ ସେମାନଙ୍କ ମାଂସକୁ ପ୍ରସ୍ତରମୟ ହୃଦୟ
ପ୍ରସ୍ତରମୟ ହୃଦୟ ଦୂର କରିବା ଆଉ ସେମାନଙ୍କୁ
ଦୂର କରିବା ଓ ସେମାନଙ୍କୁ ମାଂସମୟ ହୃଦୟ ଦେବା।
ମାଂସମୟ ହୃଦୟ ଦେବା। ହାଲେଲୁୟା। ଅବିଶ୍ୱାସର ଆତ୍ମା, ଅନେକ ପ୍ରକାର ଲୋଭର ଆତ୍ମା, କ୍ରୋଧର ଆତ୍ମା, ତୁଚ୍ଛ କରୁଥିବାର ଆତ୍ମା, ହିଂସାର ଆତ୍ମା, ଓ ମୋର ପ୍ରିୟମାନେ, ନିର୍ଭର ନେବାର ଆତ୍ମା, ଅନେକ ପ୍ରକାର ଜେଲସର ଆତ୍ମା, ଯେ ଏଇ ଆତ୍ମା ଆଗରେ ଥିଲା, କିନ୍ତୁ ବାକ୍ୟ ଖାଇଲା ପରେ ଏଇ ଆତ୍ମାକୁ କାଢି ଫିଙ୍ଗିଲେ ଏକ ନୂତନ ଆତ୍ମା ସେଟା ରିସିଭ କରନ୍ତୁ। ଏକ ନୂତନ ଆତ୍ମା ପ୍ରଭୁ କରୁଛନ୍ତି।
ମୋର ପେଟରେ ଗୁଳା ଥିଲା। ଆଉ ଗୋଟେ ମୋଟା ଲୋକ ଆସିଲେ, ବସିଲେ, ଗାଡ଼ି ଫିଙ୍ଗିଦେଲେ ବୋଲିଲେ। ଆଜି ମୋଟା ଲୋକ ନାହାନ୍ତି, ସ୍ୱର୍ଗୀୟ ଦୂତମାନେ ତମ ପାଖରେ ଆସିଛନ୍ତି। ତୁମର କପଟର ହୃଦୟକୁ, ନିନ୍ଦାର ହୃଦୟକୁ, ଅନେକ ପ୍ରକାର ଅନ୍ତରର ଆତ୍ମାକୁ ଆଜି କାଢ଼ି ଫିଙ୍ଗି ଦେଇ ଏକ ନୂତନ ଆତ୍ମା ପ୍ରକଟ ହେବାକୁ ଯିବ। Praise the Lord. Great आप लोग है, ଗ୍ରେଟ୍ ଆପଣମାନେ। ଆଜି ଆପଣଙ୍କ ପୁରାତନ ଆତ୍ମାକୁ ନୂତନ ଆତ୍ମା ଦଉଛନ୍ତି। ଏ ନୂତନ ଆତ୍ମା ସେଥିପାଇଁ ଦିଆଯାଏ। ଶୁଣ, ଏ ନୂତନ ଆତ୍ମା ସେଥିପାଇଁ ଦିଆଯାଏ। ଶୁଣିବ? କହିବି? କହିବି? ତ ବାଇବଲ କହେ, ଈଶ୍ୱରଙ୍କର ବାକ୍ୟ ପ୍ରତି ପ୍ରଭାତରେ ନୂତନ, ପ୍ରତି ପ୍ରଭାତରେ ନୂତନ। ଯଦି ବାକ୍ୟ ନୂତନ, ପ୍ରଭୁ ନୂତନ। ବୁଝିପାରୁଛ? ବାକ୍ୟ କଣ ଅଟନ୍ତି? ତ ବାକ୍ୟ ପ୍ରତି ପ୍ରଭାତରେ ନୂତନ, ତ ପ୍ରତି ଡେରେ ମୋ ପ୍ରଭୁ ନୂତନ। ତ ସେଥିପାଇଁ ତାଙ୍କର ପୁଅ ଝିଅମାନଙ୍କୁ ନୂତନ ଆତ୍ମା ଦଉଛନ୍ତି। କି ଆତ୍ମା? କି ଆତ୍ମା? ଦୁଷ୍ଟ ଆତ୍ମା ନାହିଁ, କପଟ ଆତ୍ମା ନାହିଁ, ହିଂସା ଆତ୍ମା ନାହିଁ, କ୍ରୋଧର ଆତ୍ମା ନାହିଁ, ଜେଲସର ଆତ୍ମା ନାହିଁ, ନୂତନ ଆତ୍ମା। ହାଲେଲୁୟା। ଏ ନୂତନ ଆତ୍ମା କୋଉଠି ଥିବେ? କୋଉଠି ରହୁଥିବେ? ପ୍ରଭୁ ଚିନ୍ତା କଲେ, ପୃଥିବୀରେ ଥିବା ସମୟରେ, ପୁରାତନ ସମୟରେ ଥିବା ଲୋକଙ୍କ ପାଖରେ, ସ୍ୱଭାବରେ ଥିବା ଲୋକ ପାଖରେ ସେମାନେ ଏଇ ଅନ୍ତରକୁ କାଢ଼ି ନୂତନ ଆତ୍ମା ଦେଲେ। ତ ପ୍ରଭୁ ଚିନ୍ତା କଲେ, ଯୋଉମାନଙ୍କୁ ନୂତନ ଆତ୍ମା ଦେବି, ସେମାନଙ୍କ ପାଇଁ ଗୋଟେ ନୂତନ ଆକାଶ ମଣ୍ଡଳ ବନେଇବି। ହାଲେଲୁୟା। ପୁରାତନ ଆକାଶ ମଣ୍ଡଳ ଲୋପ ପାଇଯିବ, ନୂତନ ଆକାଶ ସୃଷ୍ଟି ହେବ, ଆଉ ସେମାନେ ଯୋଉ ନୂତନ ଆତ୍ମା, ସେମାନେ ଯାଇ ଠିଆ ହେବେ। ଏଇ ପୁରାତନ ଆକାଶ ମଣ୍ଡଳରେ ଝିକାଟାନା ଅଛି, ଲାଗାଜଡ଼ା ଅଛି, ହିଂସା ଅଛି, ମାରାପିଟା ଅଛି, ଲୋଭରେ ଆକ୍ରାନ୍ତ ଗୋଟେ ବ୍ୟଭିଚାର ଅଛି ପୁରାତନ ଆକାଶ ମଣ୍ଡଳରେ। ମୋର ପ୍ରିୟମାନେ, ପୁରା ଆକାଶ ମଣ୍ଡଳରେ ଅନେକ ପ୍ରକାର କାର୍ଯ୍ୟ ଅଛି ଏଇ ଜାଗାରେ, କିନ୍ତୁ ନୂତନ ଆକାଶ ମଣ୍ଡଳରେ ଲୋଭ ନଥିବ, ହିଂସା ନଥିବ, କ୍ରୋଧ ନଥିବ, ବ୍ୟଭିଚାର ନଥିବ, ମୋବାଇଲ ନଥିବ, ଟିଭି ନଥିବ, ଜେଲସ ନଥିବ, ହିଂସା ନଥିବ। କେବଳ କେବଳ मेरा खुदा का साथ हम चलेंगे। मेरे जीवन में यीशु तेरा नाम जलाल पाता रहे। ସବୁ କହିବା ଟିକେ, मेरे जीवन में, ଟିକେ ହାତ ମାରିକ, मेरे जीवन में, मेरे जीवन में यीशु तेरा नाम जलाल पाता रहे। मेरा उठना बैठना, मेरा उठना बैठना चलना तुझे भाता रहे। मेरे जीवन में यीशु तेरा नाम जलाल पाता रहे। मेरे जीवन में यीशु तेरा नाम जलाल पाता रहे। କହିଲେ କହିବା, जिंदगी भर तेरे गीत गाता रहूं, तू सुनता रहे, मैं सुनाता रहूं।
गाता रहूं, तू सुनता रहे, मैं सुनाता रहूं। जिंदगी भर तेरे गीत गाता रहूं, जिंदगी भर तेरे गीत गाता रहूं, तू सुनता रहे, मैं सुनाता रहूं। जब भी तुझे पुकारूं। Come on, come on, come on, come on. जब भी तुझे पुकारूं, मेरे रूह तुझ में आता रहे। मेरा उठना बैठना, मेरा उठना बैठना, चलना तुझे भाता रहे। मेरे जीवन में यीशु तेरा नाम जलाल पाता रहे। जलाल, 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 जलाल। सुबह। Yes, Lord. Praise the Lord. ଗୋଟେ ମିନିଂ ପୁଣି ବୁଝିବା ଏବେ। ଏ ଗୀତର ମିନିଂ, जिंदगी भर तेरा गीत बोले, तू सुनता रहे, मैं सुनाता रहूं। तू सुनता रहे, मैं सुनाता। Come on, come on, कुछ तो हो रहा है। तू सुनता रहे। ତମର ଆୱାଜ କିଏ ଶୁଣୁଛି? କିଏ ଶୁଣୁଛନ୍ତି? ଟିକେ ଜୋରସେ, କିଏ ଶୁଣୁଛନ୍ତି? ତମେ କହିବ, ମୋର ପ୍ରୋବ୍ଲେମ ଅଛି, ଟିକେ ଅସୁବିଧା କର, ଶୁଣୁନାହାନ୍ତି। लेकिन तेरे आवाज मेरा प्रभु सुनता है। Praise the Lord. କଣ କଲେ? ବାକ୍ୟ ଖାଇଲେ କଣ ହେଲା? ନୂତନ ଆତ୍ମା ହେଲା। ଅଛ ପରା ମୋର ଲେଭରେ ଅଛ ପରା ଟିକେ। ପ୍ରଥମେ କଣ ହେଲା? ଏ ପ୍ରେରିତ ମଧ୍ୟରେ ତମେ କଣ କଲ? ନାଇଁ, ସ୍ୱର୍ଗ ଉନ୍ମୁକ୍ତ ହେଲା, ଦର୍ଶନ ହେଲା। ଦ୍ୱିତୀୟ ଦର୍ଶନ ହେଲା, କଣ କଲା? ଈଶ୍ୱର ବାକ୍ୟ ଖାଇଲେ, ହଁ କି ନାଇଁ? ଚରଣ ଠିଆ କଲେ, ପ୍ରଭୁ ଆମକୁ ଠିଆ କଲେ। ଠିଆ କଲା ପରେ ବାକ୍ୟ ଖାଇଲେ। ବାକ୍ୟ ଖାଇଲେ କଣ ହେଲା? ନୂତନ ଆତ୍ମା ହେଲା। ଗୋଟେ ମନୁଷ୍ୟର କ୍ୱାଲିଟି କହୁଛି। ଏଠି ଯେମିତି ପୃଥିବୀରେ ସକାଳେ ଉଠୁଛ, ବ୍ରଶ କରୁଛ, ନାସ୍ତା କରୁଛ, ଲଞ୍ଚ କରୁଛ, କଣ ପାଇଁ? ପୃଥିବୀରେ ବଞ୍ଚିବା ପାଇଁ। Yes or no? ପୃଥିବୀରେ ବଞ୍ଚିବା ପାଇଁ ତମେ ଉଠୁଛ, ଗାଧଉଛ, ଡ୍ରେସ ପିନ୍ଧୁଛ, ଯାଉଛ, ଖାଉଛ। ପୃଥିବୀରେ ବଞ୍ଚିବା ପାଇଁ ତାର କ୍ୱାଲିଟି ବନାଉଛ। ମୁଁ ଆପଣଙ୍କୁ ଶିଖାଉଛି ଆଜିର ବାକ୍ୟ, ତମେ ସ୍ୱର୍ଗ ରାଜ୍ୟରେ ଯିବା ପାଇଁ କେମିତି ହେଲେ ଯିବ, କେମିତି ହେଲେ ସେଥିରେ ଆଡ୍ରେସ ମୁଁ ଆପଣଙ୍କୁ ଦେବାକୁ ଯାଉଛି। Praise the Lord. Hallelujah, hallelujah. ଏ ଯେତେ ନୂତନ ଆତ୍ମା ହେଇଗଲା, ଶୁଣ, କିଏ ପଢିଛ ନାହିଁ ମୁଁ ଜାଣି ନାହିଁ। ଯେତେ ନୂତନ ଆତ୍ମା ହେଇଗଲା, ରିସିଭ କର। ହଁ, ଖାଲି ମୁଁ କହିଲେ ରିସିଭ କର, ଖାଲି କଣ୍ଟ୍ରୋଲ ଗୋଟେ ମନେ ବାହାର। Praise the Lord. ଯେତେବେଳେ ସ୍ୱର୍ଗ ଉନ୍ମୁକ୍ତ ହେଲା, ଦର୍ଶନ ହେଲା, ଚରଣରେ ଠିଆ କଲେ। ଶୁଣ, ଅଛ ମୋ ସହିତ? ତମେ ପ୍ରଥମେ ସ୍ୱର୍ଗକୁ ଉନ୍ମୁକ୍ତ କଲ, ତମେ ଦର୍ଶନ ନାହିଁ। ସେ ଜାଗା ଆପଣ ନିଜକୁ ରଖ, ନିଜକୁ ରଖ, ସେ ଜାଗା ନିଜେ ରଖ, ଏ ବାକ୍ୟ ନିଜେ ରଖ, ନିଜେ ରଖ। ଯେତେବେଳେ ବାକ୍ୟ ନିଜେ ରଖ, କୁହ, ମାନେ ମନେ ମନେ କୁହ, ମୁଁ ସ୍ୱର୍ଗ ଖୋଲିଲି ଆଉ ଦର୍ଶନ ପାଇଲି, ପ୍ରଭୁ ମତେ ଠିଆ କଲେ ଆଉ ତାଙ୍କର ବାକ୍ୟକୁ ଖୁଆଇଲେ। ବାକ୍ୟ ଖାଇଲା ପରେ ନୂତନ ଆତ୍ମା ହେଲା। କଣ ହେଲା? ଗୁଡ ନ୍ୟୁଜ ଅଟେ। ନୂତନ ଆତ୍ମା ଲୋକ ପାଇଁ ଗୁଡ ନ୍ୟୁଜ, ଗୁଡ ନ୍ୟୁଜ ଦଉଛି। ନୂତନ ଆତ୍ମା ହେଲା ପରେ ଯିଏ ତମକୁ ପରମେଶ୍ୱର କହିଲେ, 25 କଥା ଯଦି ବାହାରି ଯିବା କହିଲେ, ତୁମେ ଏବେ ଭବିଷ୍ୟତବାଣୀ କହିବାକୁ ଆରମ୍ଭ କର। ଭବିଷ୍ୟତବାଣୀ କହିବାକୁ ଆରମ୍ଭ କର। ଭବିଷ୍ୟତବାଣୀ। Praise the Lord. ଏବେ ଚିଠି କହିଲେ, ପ୍ରଭୁ, ମୁଇଁ କାହାକୁ ଭବିଷ୍ୟତବାଣୀ କହିବି? ପରମେଶ୍ୱର କହିଲେ, ପ୍ରଭୁ ଜାଣିଛନ୍ତି କଣ ବୋଲେ?
ଯିହୁଦୀମାନଙ୍କୁ ଯିହୁଦା ବଂଶ ଲୋକ ବନ୍ଦୀ କରି ନେଲା ବେଳେ ଅମନ ଲୋକମାନେ ଭଲ ହେଲା ଭଲ ହେଲା କହିଲେ, ତ ଏମାନଙ୍କ ବିଷୟରେ ଭବିଷ୍ୟତବାଣୀ କର। ଆଜି ଭାଇମାନେ, ଭଉଣୀମାନେ, ଯଦି ନୂତନ ଆତ୍ମା ତୋର କନେକ୍ଟ ହେଇଛି, ତମେ ନବରଙ୍ଗପୁର ଭିତରେ ଭବିଷ୍ୟବାଣୀ କରିବ, ତମେ ଅଷ୍ଟ୍ରେଲିଆରେ ଭବିଷ୍ୟବାଣୀ କରିବ, ତମେ ଆମେରିକାରେ ଭବିଷ୍ୟବାଣୀ କରିବ, ତୁମେ ତୋ ତଣ୍ଡା ପାଇଁ କରିବ, ତୁମେ ଭଉଣୀ ପାଇଁ କରିବ, ଭଗବାନ ପାଇଁ କରିବ, ତୁମେ ଗରିବ ପାଇଁ କରିବ, क्योंकि भविष्यवाणी परमेश्वर देने जा रहे हैं। ହାଲେଲୁୟା। କେତେବେଳେ ନୂତନ ଆତ୍ମା ହେଲା ପରେ ଭବିଷ୍ୟତବାଣୀ ଆସେ। ଆସେ। ମୁଁ ବାଇବେଲ ପଢିଲି, ଅନେକ ଗୋଷ୍ଠୀର ଭବିଷ୍ୟବାଣୀ କଲେ। ପ୍ରଥମେ ଅମନ ସନ୍ତାନ ବିଷୟରେ ଭବିଷ୍ୟବାଣୀ କଲେ, ଦ୍ୱିତୀୟରେ ମୋୟାବ ବିଷୟରେ ଭବିଷ୍ୟବାଣୀ କଲେ, ତୃତୀୟରେ ଇଦୋମ ବିରୁଦ୍ଧରେ ଭବିଷ୍ୟବାଣୀ କଲେ, ଚତୁର୍ଥରେ ପଲେଷ୍ଟିନ ବିଷୟରେ ଭବିଷ୍ୟବାଣୀ କଲେ। Hallelujah, hallelujah. ଆଉ ପଞ୍ଚମରେ ମୋର ପ୍ରିୟମାନେ, ଷଷ୍ଠରେ, ପଞ୍ଚମରେ ସ୍ୱର ବିଷୟରେ ଭବିଷ୍ୟବାଣୀ କଲେ। ଆରେ ଷଷ୍ଠରେ ଭବିଷ୍ୟବାଣୀ ପାଇଁ ଥିଲା? ଗାଁ ପାଇଁ ନଥିଲା, ଦେଶ ପାଇଁ ନଥିଲା କି ଗୋଟେ ରାଜ୍ୟ ପାଇଁ ନଥିଲା, ରାଜା ପାଇଁ ମଧ୍ୟ ଭବିଷ୍ୟତବାଣୀ କଲେ। ଆପଣମାନେ ପବିତ୍ର ଆତ୍ମା ପାଇଲେ ଏମଏଲଏ ପାଇଁ ଭବିଷ୍ୟବାଣୀ କରିବେ, ଏମପି ପାଇଁ କରିବେ, ମନ୍ତ୍ରୀ ପାଇଁ କରିବେ, ନେତା ପାଇଁ କରିବେ, କଲେକ୍ଟର ପାଇଁ କରିବେ, क्योंकि आपका आत्मा न्यू हो चुका है। ଏତିକି କହିଲେ ପ୍ରଶ୍ନ କରୁଛୁ, ମୁଁ ଏତିକି କହିଲେ ପ୍ରଶ୍ନ କରିବି। ଏତେ ଦେଶ ବିଷୟରେ ଭବିଷ୍ୟବାଣୀ କଲ ତମେ, ରାଜା ବିଷୟରେ କଲ, ତ ଏତିକି ସବୁ ଇଚ୍ଛା ପାଇବା ଇଚ୍ଛା କି ହରାଇବା ଇଚ୍ଛା? ପାଇବା ଇଚ୍ଛା, ହରାଇବା ଇଚ୍ଛା? ପାଇବ? ହଁ? ପାଇବ ତ ଆଜି ସ୍ୱର୍ଗ ଖୋଲ। ପାଇବ, ଆଜି ଦର୍ଶନକୁ ଦେଖ। ପାଇବ, ପ୍ରଭୁ ପାଇଁ ଠିଆ ହୁଅ। କାହା ପାଇଁ? ପ୍ରଭୁ ପାଇଁ ଠିଆ ହୁଅ। କାରଣ ପ୍ରଭୁ କାହା ପାଇଁ ମରେ ନାହିଁ, ମୋର ପାଇଁ ମରେ। Praise the Lord. ଯଦି ପ୍ରଭୁ ମୋର ପାଇଁ ଜୀବନ ଦେଇଛନ୍ତି, ମୁଁ ପ୍ରଭୁ ପାଇଁ ଜୀବନ ଦେବା ଦରକାର। ପ୍ରଭୁ ମୋର ପାଇଁ ପ୍ରାଣ କରିଛନ୍ତି, ମୁଁ ପ୍ରଭୁ ପାଇଁ ପ୍ରାଣ ରେଡି ହେବା ଦରକାର। ପ୍ରଭୁ ମୋ ପାଇଁ କଣ୍ଟା ଖାଇଛନ୍ତି, ମୋ ପ୍ରଭୁ ପାଇଁ ବି କଣ୍ଟା ଖାଇବା ଦରକାର। କଣ୍ଟା ମାନେ କଣ? କଣ୍ଟା ମାରିଲେ ଫୁଟା ପକାଇ ରେଡି କଥା ହେବ ନାହିଁ। କଣ୍ଟା ମାରିଲେ ଆବା ବୋଲେ ମା ଖୋଲିଦେବେ କି ନାହିଁ? ଖୋଲିବେ କି ନାହିଁ? ଆଜିର କଣ୍ଟା ମନୁଷ୍ୟ ଅଟେ, ଆଜିର କଣ୍ଟା ସମାଜ ଅଟେ, ଆଜିର କଣ୍ଟା ମଣ୍ଡଳୀ ଅଟେ। ତମକୁ ଏମିତି କଥା କହିବେ, ଛାତିରେ ବାଧିବ କଣ୍ଟା ବାଧିଲା ପରେ। ତ ତମେ ଭାବ, ତମେ ଯୀଶୁ ପାଇଁ କଣ୍ଟା ପ୍ରାଣ ଖାଉଛ। Yes, come on, come on, come on, church. କି କ୍ୱାଲିଟି! କେତେବେଳେ ସ୍ୱର୍ଗ ଖୋଲିଲେ? କେତେବେଳେ ସ୍ୱର୍ଗ ଖୋଲିଲେ? ଦୁକାନ ଖୋଲିଲେ ଚିନି ମିଳେ, ଫିଲ୍ଟର ଖୋଲିଲେ ଲିପଷ୍ଟିକ ମିଳେ, ଫୁଟବଲ ଖୋଲିଲେ ଚପଲ ମିଳେ। ये सब नहीं हो कि नहीं? କିରାନା ଖୋଲିଲେ ଆପଣ କିରାନା ସାମାନ ମିଳେ, ମୋବାଇଲ ଦୋକାନ ଖୋଲିଲେ ମୋବାଇଲ ମିଳେ, କଲର ଦୋକାନ ଖୋଲିଲେ କଲର ମିଳେ, କିନ୍ତୁ ସ୍ୱର୍ଗ ଖୋଲିଲେ ଭବିଷ୍ୟତବାଣୀ ମିଳେ। ମୁଁ ଇମାଜିନ କରୁଛେ, ମୋ ମନରେ ମୋର ଆତ୍ମା ହସୁଛି ମତେ। ମୁଁ ଇମାଜିନ କରି ମୋର ଆତ୍ମା ପୁରା ଆନନ୍ଦିତ ଅଛି, କାରଣ ମୁଁ ଏଇ ଜାଗାରେ ଭାବୁଛି ଯେ ମନୁଷ୍ୟ ମାତ୍ରେ ହିଁ ସ୍ୱର୍ଗକୁ ଆମେ ଖୋଲିବାକୁ ଯାଉଛୁ। ପୃଥିବୀ ପାଖରେ ଯଦି କାହା ଘରେ ତାଲା ପଡ଼ିଯାଇଛି, ତାଲା ହଜିଗଲେ ମୁଟଲା ବ୍ୟବହାର ଭାଙ୍ଗି ଦିଅନ୍ତି, ଟେଙ୍ଗା ବ୍ୟବହାର ଭାଙ୍ଗି ଦିଅନ୍ତି, ଭାଙ୍ଗି ଦିଅନ୍ତି, ହଁ କି ନାହିଁ? ବ୍ୟବହାର କରେ। ये स्वर्ग कहाँ है, कौन देखा है भाई? ପୃଥିବୀର କବାଟକୁ ତମେ ଟେଙ୍ଗିଆରେ ମୁଟଲାରେ ଭାଙ୍ଗୁଛ, ଆଉ ଖୋଲିବା ପାଇଁ ତମେ ଏତେ ବ୍ୟବହାର କରୁଛ, କିନ୍ତୁ ସ୍ୱର୍ଗ ଖୋଲିବା ଭିତରେ ତମର ଆତ୍ମା ଯିବା ଦରକାର। ହାଲେଲୁୟା। ଜୋରସେ କହିବା ହାଲେଲୁୟା।
କିଛି କହିବା ହାଲେଲୁୟା। ଏ ରିପୋର୍ଟ ସବୁ ବାହାରୁଛି ଭବିଷ୍ୟତବାଣୀ, ଏ ରିପୋର୍ଟରୁ ବାହାରୁଛି। Praise the Lord. Praful ଭାଇ, ଫିରୋଜ ବାବୁ, ପବନ, ଝିଅମାନେ, ଆପଣ ନେତା ପାଇଁ କଲେ ଭବିଷ୍ୟତବାଣୀ, ଦେଶ ପାଇଁ କଲେ, ଏବେ ତା ପାଇଁ କରିବ? ଯେମିତି ବାଇବଲ ପଢିଛ, ଏବେ ଯିଏ ପଢିଛ ସେ କରେ। ଏବେ କାହା ପାଇଁ କରିବ? ଏବେ କାହା ପାଇଁ କରିବ ଭବିଷ୍ୟତବାଣୀ?
ଅସ୍ଥି।
ଅସ୍ଥି ତ ଟିକେ ଦୂର କରିଗଲା। Praise the Lord. ଶୁଣିବ, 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 ସତରେ ଶୁଣିବ? ହାଲେଲୁୟା। ତାହେଲେ 34 ଅଧ୍ୟାୟ 3-4 ପଦ ପଢ। ଯିହିଜିକଲ ବୁଝାଉଛି ପରା, ବୁଝିଗଲ ପରା।
ତୁମ୍ଭେମାନେ ମେଦ ଖାଉଅଛ ଓ ତୁମ୍ଭେମାନେ ମେଷ ଲୋମ ପରିଧାନ କରୁଅଛ।
ଟିକେ ଥାଅ। ତୁମେ ମେଦ ଖାଉଅଛ ମେଷ ଲୋମ ପରିଧାନ।
ଓ ତୁମ୍ଭେମାନେ ପରିଧାନ
ଏ ମେଷ ଲୋମ ଖ୍ରୀଷ୍ଟାନ କ୍ରିଟିକାଲ। ଏଟା ଖ୍ରୀଷ୍ଟାନ ମେଷ ଲୋମ ବୋଲେ, ମେଷ ଲୋମ ବୋଲେ ତା ରୁମ ପରା ଆଜ୍ଞା। ମେଣ୍ଢା ରୁମ ମେଷ ଲୋମ କୁହାଯାଏ। ରୁମ କି ନାହିଁ? ବୁଝ ଟିକେ, ଆତ୍ମିକ କଥା, ପବିତ୍ର ଆତ୍ମା ବୁଝଉଛି, ମୁଁ ବୁଝି ନାହିଁ। ତୁମେ ମେଦ ଖାଉଅଛ, ମେଷ ଲୋମ ପରିଧାନ ମାନେ ମେଣ୍ଢାର ରୁମ କି ନାହିଁ? ତାର ଅର୍ଥ ହେଲା ପାଷ୍ଟର ଡ୍ରେସ, ପାଷ୍ଟର ପୋଷାକ। ହ୍ୟାଲୋ, ମେଦର ଅର୍ଥ ହେଲା ତମେ ମଣ୍ଡଳୀର ସବୁ ଦଶମାଂଶ, ମଣ୍ଡଳୀ ସବୁ ବିଷୟକୁ ହାଲେଲୁୟା। ପଢ ବେଟା, ପଢ।
ତୁମ୍ଭେମାନେ ହୃଷ୍ଟପୁଷ୍ଟ ଜନ୍ତୁ ମାରୁଅଛ।
କଣ ମାରୁଛ? ମେଣ୍ଢା, ଛେଳି ମାରୁଅଛ।
ମାତ୍ର ତୁମ୍ଭେମାନେ ମେଷଗଣକୁ ପାଳନ କରୁନାହଁ।
ବାହ, କାହାକୁ ପାଳନ କରୁନ? ଏକ୍ଜାକ୍ଟଲି ସେ କହୁଛି ମେଷ ଲୋମ ବୋଲେ ପ୍ରଭୁ କହିଲେ, ଯୋହନ କହିଲେ, ଏଇ ଦେଖ ମେଷ ଶାବକ ଖ୍ରୀଷ୍ଟ ବୋଲେ କି ନାହିଁ? ମାନେ ଆମେ ଯୋଉ ମେଷ ଲୋମକୁ ପରିଧାନ କରୁଛୁ, ମାନେ ଖ୍ରୀଷ୍ଟଙ୍କର ଯୋଉ ଅର୍ଡିନେସନ ଡ୍ରେସକୁ ପରିଧାନ କରୁଛୁ, କିନ୍ତୁ ଆମେ ହୃଷ୍ଟପୁଷ୍ଟ ମାନେ ଖାଉଅଛୁ, କିନ୍ତୁ ଆମେ ମେଷ ଗଣକୁ ପାଳନ କରୁ ନା। ପଢ।
ତୁମ୍ଭେମାନେ ଅସୁସ୍ଥମାନଙ୍କୁ ସବଳ କରିନାହଁ।
କାହା କରୁନ? ରୋଗରେ ଥିବା ଲୋକ ଭଲ କରିନ।
ଓ ପୀଡ଼ିତମାନଙ୍କର ଚିକିତ୍ସା କରିନାହଁ।
ପୀଡ଼ିତ ମାନଙ୍କର ଚିକିତ୍ସା କରିନ।
ଓ ଭଗ୍ନାଙ୍କର କ୍ଷତ ବାନ୍ଧି ନାହଁ।
ଯେ ଭାଙ୍ଗିଥିବା ହୃଦୟକୁ ତମେ ବାନ୍ଧିନ।
ଯେ ତାଡ଼ିତ ହେଲା, ତାହାକୁ ଫେରାଇ ଆଣୁନାହଁ।
ଯେ ତାଡ଼ିତ ହେଲା, ତାକୁ ଫେରାଇ ଆଣିନ।
କିଅବା ଯେ ହଜିଗଲା, ତୁମ୍ଭେମାନେ ତାକୁ ଖୋଜି ନାହଁ।
କିମ୍ବା ଯେ ହଜିଗଲା, ତୁମେ ତାକୁ ଖୋଜିନ।
ମାତ୍ର ତୁମ୍ଭେମାନେ ବଳରେ
ତୁମେ ବଳରେ
ଓ କଠୋରତାରେ ସେମାନଙ୍କ ଉପରେ ଶାସନ କରିଅଛ।
ଓ କଠୋରତାରେ ହଁ, ସଲା ପଦ। ହଁ, ଏମାନେ କିଏ ମାନେ? ଟିକେ ଶୁଣ, ଲାଷ୍ଟ ଜଣେ କିଏ ମାନେ? ପାଳକ ମାନେ। କୋଉ ପାଳକ ମାନେ? ରୋଗୀକୁ ସୁସ୍ଥ କରିନାହାନ୍ତି, ପୀଡ଼ିତକୁ କ୍ଷତ ବାନ୍ଧି ନାହାନ୍ତି, ଭାଙ୍ଗି ଯାଇଥିବା ଲୋକ ସେ ଗଢି ନାହାନ୍ତି। ନା ତ ନାମରେ ସେମାନେ ଶାସନ କଣ କରୁଛନ୍ତି? ତମେ ଆମର ମଣ୍ଡଳୀରେ ଆସିଲେ ହେବ, ଭିନ୍ନ ମଣ୍ଡଳୀରେ ଯିବ ନାହିଁ। ଶାସନ କରୁଛନ୍ତି। ହଁ କି ନାହିଁ ଫିରୋଜ ବାବୁ? ବାଇବଲ କହୁଛି। ଏମାନଙ୍କୁ ପ୍ରଭୁ କଣ କହୁଛନ୍ତି ଜାଣିଛନ୍ତି? ପ୍ରଭୁ ଆପଣଙ୍କ ମତେ ସେ ବରଦାନ ଦେଇଛନ୍ତି ଏ ପ୍ରକାର ପାଳକ ମାନଙ୍କୁ ଭବିଷ୍ୟତବାଣୀ କରିବା ନିମନ୍ତେ, ଏଇ ପ୍ରକାର ପାଳକ ମାନଙ୍କୁ ଭବିଷ୍ୟତବାଣୀ କରିବା ନିମନ୍ତେ। 7 ପଦ ପଢ, 7 ପଦ, ସେ 34 7 ପଦ ପଢ।
ଏହେତୁ ହେ ପାଳକଗଣ,
କଣ କିଏ ମାନେ? ଆରେ ଷଷ୍ଠ ପଦ ଅଛି, ଷଷ୍ଠ ଦେଖାଉଛି। ଆଇନାରେ ଦର୍ପଣ ଦେଖାଲା ପରେ ଦେଖାଉଛି ମୁଁ ଦର୍ପଣରେ ତମର ଚେହେରା। ମୁଇଁ ଭୁଲ କଲି, ଆଇନାର ଦର୍ପଣ, ହଁ କି ନାହିଁ? ଦର୍ପଣରେ ତମର ଚେହେରା ଦେଖାଉଛି। କଣ ବୋଲି? ହେ ପାଳକ ଗଣ,
ତୁମ୍ଭେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ।
ତୁମେ ସଦାପ୍ରଭୁଙ୍କର ବାକ୍ୟ। କାର ବାକ୍ୟ? କିଏ କହିବ? ତୁମେ ଖାଇଛ ବାକ୍ୟ, ଏ ବାକ୍ୟ କହିବ କି ନାହିଁ? Praise the Lord. ଏ ପ୍ରକାର ପାଳକ କୁହ ମୋର ପ୍ରିୟମାନେ। ହଁ, ପଢ।
ପ୍ରଭୁ ସଦାପ୍ରଭୁ କହନ୍ତି, ଆମେ ଜୀବିତ ଥିବା ପ୍ରମାଣେ ନିଶ୍ଚୟ କେହି ପାଳକକୁ ନ ଥିବାରୁ ଆମ ମେଷମାନେ ଲୁଟିତ ହେଲେ।
Hallelujah. Praise the Lord. ପାଳକ ଅଛନ୍ତି, ସୁସ୍ଥ କରୁନାହାନ୍ତି। ପାଳକ ଅଛନ୍ତି, ଆରୋଗ୍ୟ କରୁନାହାନ୍ତି। ପାଳକ ଅଛନ୍ତି, ଚେଙ୍ଗାଇ କରୁନାହାନ୍ତି। ପାଳକ ଅଛନ୍ତି, ଭାଙ୍ଗି ଦେଇଥିବା ପରିବାରକୁ ଯୋଡୁନାହାନ୍ତି, ପରିବାରକୁ ମିଶାଉନାହାନ୍ତି। ଏଇ ପାଳକ ମାନଙ୍କୁ ପ୍ରଭୁ କହିଲେ, ତମେ ଆପଣ ଆରେ ମୁଁ ଯେ ଅଧିକାର ପ୍ରଭୁ ସେ କହିଲେ, ହେ ପାଳକ, ତମେ ଈଶ୍ୱରଙ୍କର ବାକ୍ୟକୁ ଶୁଣ। କେତେବେଳେ? ନୂତନ ହୃଦୟ ହେଲା ପରେ। କେତେବେଳେ? ସ୍ୱର୍ଗ ଖୋଲିଲା ବେଳେ, ଆମେ ଠିଆ ହେଲା ବେଳେ, ଦର୍ଶନ କଲା ବେଳେ କହିପାରିବା। Hallelujah, hallelujah, praise the Lord. Last ଭୟଙ୍କର ବାକ୍ୟ କହିବି ଆପଣ ଏଇ ଯିହିଜିକଲ ବାବା। ପ୍ରଥମେ ନେତା କଲ ଭବିଷ୍ୟବାଣୀ, ପାଷ୍ଟର କଲ, ଏବେ ଆପଣ ଆରେ ମୁଁ ଶୁଷ୍କ ଅସ୍ଥିକୁ ଭବିଷ୍ୟବାଣୀ କରିବା ଲୋକ ହେବା। ଶୁଷ୍କ ଅସ୍ଥିକୁ ମାନେ ଚିରପାଇଥିବା ଅସ୍ଥିକୁ। Praise the Lord. क्या मान आप यहाँ खड़ा है। Praise the Lord. ତମେ ତୁମର ଗାଁ ମାନେ ଯିବ, କୋଉ ଗାଁରେ, ଯାହା ଗାଁରେ ସେ ଯିବ, ଗାଁର ରାସ୍ତା ଛିଡ଼ା ହେବା, ଏମିତି ଛିଡ଼ା ହେବ। ଏ ଛିଡ଼ା ହେଲ, ଛିଡ଼ା ପରେ ଏମିତି ଏତେ ଛିଡ଼ା ହେଲା ପରେ ପରମେଶ୍ୱର କହିବେ, ବେଟା, କଣ ଦେଖୁଛ କୁହ। ନିର୍ମୂଳିକୁ ଦେଖୁଛି ବୋଲେ ତମର ଯାହା ଗାଁ ସେ କୁହ। ଠିକ ଅଛି। ପ୍ରଭୁ କହିଲେ, ଗାଁକୁ ଦେଖୁଛି। ଆଉ ପ୍ରଭୁ ଗୋଟେ କଥା କହିଲେ, ଏ ଗାଁ ଶୁଖି ଯାଇଛି, ହାଡି ଉଠି ଯାଇଛି, ତାଠାରେ ଜୀବନ ନାହିଁ। କାରଣ ବାଇବଲ କହେ ପ୍ରକାଶିତ ପୁସ୍ତକରେ, ଏମାନେ ନାମରେ ଜୀବିତ, ପ୍ରକୃତରେ ମୃତ ଅଟନ୍ତି। ନାମରେ ଜୀବିତ, ମୃତ ଅଟନ୍ତି। ତ ଏମାନଙ୍କୁ ପ୍ରଭୁ କହିଲେ, କଣ ଦେଖୁଛ? ମୃତ୍ୟୁ ଦେଖୁଛି, ହାଡିଆ ଦେଖୁଛି, ମାନେ ଛିନ୍ନ ଭିନ୍ନ ଦେଖୁଛି। ଇଏ କେ ଜୁଆ ଖେଳି ଛିନ୍ନ ଭିନ୍ନ, କେ ମଦ ଖାଇ ଛିନ୍ନ ଭିନ୍ନ, କେ ଘରେ ପରିବାର ଗଣ୍ଡଗୋଳ ଛିନ୍ନ ଭିନ୍ନ, କେ ବ୍ୟଭିଚାରରେ ଛିନ୍ନ ଭିନ୍ନ, କେ ଚୋରି କରି ଛିନ୍ନ ଭିନ୍ନ, କେ ଡକାୟତ କରି ଛିନ୍ନ ଭିନ୍ନ, କେ ନିନ୍ଦା କରି ଛିନ୍ନ ଭିନ୍ନ, କେ ଅପମାନ କରି ଛିନ୍ନ ଭିନ୍ନ। ଏଇ ସବୁ କଷ୍ଟକୁ ଦେଖ, ଯୀଶୁଙ୍କ ନାମରେ ଭବିଷ୍ୟବାଣୀ କରୁଛି, ସମସ୍ତେ ପିତାଙ୍କ ନାମରେ ମିଳିତ ହୁଅ। Come on, come on, come on, come on, come on, come on. ଓହୋ, ତମେ ନୂତନ ଏଇ ଭବିଷ୍ୟବାଣୀ କରିବ। ବ୍ୟଭିଚାର ଲୋକ ବ୍ୟଭିଚାର ଫେରବ, ମଦୁଆ ମଦ ଖାଇବାରୁ ଫେରବ, ଜୁଆରି ଜୁଆ ଖେଳିବାଠୁ ଫେରବ। ଓ ମୋର ପ୍ରିୟମାନେ, ନିନ୍ଦା କରିବା ଲୋକ ନିନ୍ଦା ଛାଡ଼ିକି ଫେରବ, ଅପମାନରେ ନାହିଁ ସେ ଫେରବ, କାରଣ ତୁମର ଗାଁ ଆଜି ଫେରବା କର। ବୋଲ ହାଲେଲୁୟା। ଯେତେବେଳେ ଫେରିଲେ, ମଣ୍ଡଳୀରେ ଆଇଲେ, ତମ ଗାଁ ବାକି ଅଛି ତା। ଯେତେବେଳେ ଫେରିଲେ, ମଣ୍ଡଳୀରେ ଆଇଲା ବେଳକୁ ସେମାନେ ଫେରିଛନ୍ତି ପରେ ପ୍ରଭୁ କହିଲେ, ତମେ କଣ ଦେଖୁଛ? ଯିହିଜିକଲ କହିଲେ, ମୁଁ ସବୁ ଲୋକର ମାଂସ ହେଇଗଲା, ଚମଡ଼ା ଏସବୁ ହେଇଗଲା, କିନ୍ତୁ ଏମାନଙ୍କ ଠାରେ ପ୍ରାଣବାୟୁ ନାହିଁ। ଏମାନଙ୍କ ଠାରେ, ଏମାନଙ୍କ ଠାରେ, ଏମାନଙ୍କ ଠାରେ ପ୍ରାଣବାୟୁ ନାହିଁ। ତେବେ ପରମେଶ୍ୱର କଥା କହିଲେ, ଶୁଣବ, ଶୁଣବ। ପ୍ରଭୁ କହିଲେ, ଛିଡ଼ା ହେଇଛୁ ବେଟା? ୟେସ୍। ତେବେ କଣ କର? ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର। ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତରରେ ଭବିଷ୍ୟବାଣୀ କର। एक हवा आएगा, एक हवा आएगा, एक हवा आएगा और सब लोग करेगा और चार चार प्रकट हो जाएगा। ପୃଥିବୀର ଚତୁର୍କୋଣର ଆଣବା ଲୋକ ଆମମାନେ ଉଠୁ। Praise the Lord. ये हवा क्या है? ଏ ହାୱା କଣ ଅଟେ? ଯୋହନ 20 ଅଧ୍ୟାୟ ତାର 22 ପଦ ଲେଖାଯାଇଛି, ଯୀଶୁ ଶିଷ୍ୟମାନଙ୍କୁ ଏକତ୍ର କରି ଲେଖା ଅଛି କେମିତି?
ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି
କେମିତି?
ସେମାନଙ୍କୁ କହିଲେ।
क्या କହି? ସେ ଏହା କହି ଶିଷ୍ୟମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି କହିଲେ, କଣ କଲେ? ପବିତ୍ର ଆତ୍ମାକୁ ଗ୍ରହଣ କର। ଆଜି କୁହ, ଏ ଆସିଥିବା ଭାଇମାନେ, ଆଜ୍ଞାମାନେ, ଦିଦିମାନେ, ମା ମାନେ, ଭଉଣୀମାନେ, ତମର ଗାଁ ଛିଡ଼ାଅ। ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତରରୁ पवित्र आत्मा आके, पवित्र आत्मा आके मेरे परिवार में, मेरे बाप को, मेरे भाई को, मेरे बहन को, मेरे दीदी को, मेरे मंडली को पवित्र आत्मा आके और संपूर्ण उसको आत्मा लेकर शुरू करे। ତମେ ଯେମିତି କହିବ ସେମିତି ହେବ। ହେବ କି ନାହିଁ?
ଆଉ ଅସ୍ଥିମାନେ ଜୀବନ ପାଇବାକୁ ଆରମ୍ଭ କଲେ, ଆଉ ସେମାନେ ଚାଲିବାକୁ ଆରମ୍ଭ କଲେ। ଯଦି ଶୁଷ୍କ ଅସ୍ଥି ଚାଲି ପାରୁଛି, ତୁମର ମଦୁଆ ବାବା ଆଜି ପରିବର୍ତ୍ତନ ହେବାକୁ ଯାଉଛି। ହାଲେଲୁୟା। ଯଦି ଶୁଷ୍କ ଅସ୍ଥି କଥା ହେଇପାରୁଛି, ତୁମର ଘରେ ଥିବା ଝଗଡ଼ା ଆଜି ନଷ୍ଟ ହେବାକୁ ଯାଉଛି। Praise the Lord. But आपका काम है आप खड़ा होके भविष्यवाणी करना है। Praise the Lord. Hallelujah. यीशु ବାକ୍ୟ, ବାକ୍ୟ। ଏଲିୟ ବାକ୍ୟକୁ ଖାଇଥିଲେ ଥିଲେ। ସେଥିପାଇଁ ଆହାବ ପାଖ ଯାଇ କହିଲେ, ମୁଁ କହୁଛି 3.5 ବର୍ଷ ବର୍ଷା କି କାକର ପଡ଼ିବ ନାହିଁ। ଯଦି ବନ୍ଦ ହେଇଗଲା, ଜୁନସ୍ କହିଲେ, ସରି, ଯିହୋଶୂୟ କହିଲେ, ହେ ସୂର୍ଯ୍ୟ, ଏଲୋନ ବୃକ୍ଷ ତଳେ ସ୍ଥଗିତ ଥା। ସ୍ଥଗିତ ହେଇଗଲା। ତ ଆପଣମାନେ ଯାଇକି ଆପଣଙ୍କ ଗାଁରେ, ପରିବାରରେ ଯଦି ଭବିଷ୍ୟତବାଣୀ କରିବ, ଦୁଷ୍ଟ ଆତ୍ମା ଷ୍ଟପ୍ ହେଇଯିବ। ଆଜି ଯିବ କିମ୍ବା କାଲିକୁ ସରିଲା ପରେ ଗଲେ ଆପଣମାନେ ଠିଆ ଉଠିବେ ଆରେ ଗୋଟେ କଥା କହିବେ, ଏ ଆମର ଗାଁରେ ହେଉଥିବା ଦୁଷ୍ଟ ଆତ୍ମା ଶକ୍ତି ଷ୍ଟପ୍ ହେଇଯା। ଠିଆ ହେଇ କହିବ, ହେ ଆମର ଗାଁରେ ମଦୁଆର ଆତ୍ମା ଷ୍ଟପ୍ ହେଇଯା। ଠିଆ ହେଇ କହିବ, ଆମର ଗାଁର ଜୁଆରି ଆତ୍ମା ଷ୍ଟପ୍ ହେଇଯା। ଠିଆ ହେଇ କହିବ, ଆମର ଗାଁର ଲଗନ ଆତ୍ମା ଷ୍ଟପ୍ ହେଇଯା। ହେବ କି ନାହିଁ? ହେବ କି ନାହିଁ? ହେବ କି ନାହିଁ? ହେବ କି ନାହିଁ? Praise the Lord. Hallelujah. ଜୋରସେ କହିବା ହାଲେଲୁୟା। ଫିର ସେ କହିବା ହାଲେଲୁୟା। ଥରେ ଶାନ୍ତି ଭାଇ, ରବୀନ୍ଦ୍ର ଭାଇ ଆଉ ଅନନ୍ତ ଭାଇ ତିନି ଜଣ ଏଠି ପ୍ରେୟର ଆସିଥିଲେ। ଗଲାବେଳେ ପଣ୍ଡିକଟ ଜଳ ତାଙ୍କ ତେଲ ସରିଗଲା। କଣ ସରିଲା? ତେଲ ସରିଗଲା। ରାତିରେ ଚାଲି ଥାନା ଗୁଡ଼ା ବହୁତ ଦୂର ଅଛି, ଆଜି କେମିତି ଯିବେ? ତ ସାଙ୍ଗରେ ଗୋଟେ କାମ କଲେ କଣ, ସେ ଯୋଉ ବାକ୍ୟ ଶୁଣିଥିଲେ ଯେ शब्द में सामर्थ्य है। ଆଉ ସେ କହିଲେ ପୁଣି, ପ୍ରଭୁ, ଆଜି ବାକ୍ୟ ଶୁଣିଛି, ଏତେ ତେଲ ଆଗ ଅଛି, ମୁଁ ପରୀକ୍ଷା ଅଛି, ଗାଡ଼ି ପକେଇ ଦିଅ ବୋଲେ। ଗାଡ଼ି ଚଲାଇଲେ ଟିକେ ବୁଲାଇଲେ କଲେ ପୁଣି ଆଜି ସେମିତି ଗାଡ଼ି ଷ୍ଟାର୍ଟ ହବ ନାହିଁ। ପଣ୍ଡିକଟ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଧାରଣା ଗୁଡ଼ା କେଟିଗଲା, ଷ୍ଟାର୍ଟ ବନ୍ଦ ହେଲା।
Oh, amen, amen, amen.
Hallelujah. कहाँ से तेल आया? स्वर्ग खुल गया।
Amen.
Hallelujah. परिवार में कहाँ से शांति आएगा? स्वर्ग खुल गया। ये शांति, मुक्ति, उद्धार ପୃଥିବୀରେ ନାହିଁ ମୋର ପ୍ରିୟମାନେ, ଏସବୁ ସ୍ୱର୍ଗର ପ୍ରଦାନ ଅଟେ। ତେବେ ସ୍ୱର୍ଗ ଖୋଲିବା ଜରୁରୀ ଅଟେ। ହାଲେଲୁୟା। कैसे मैं जीऊं यीशु तेरे बिना, कैसे मैं रहूं प्रभु तेरे बिना, कैसे मैं जीऊं यीशु तेरे बिना, कैसे मैं रहूं प्रभु तेरे बिना। आत्मा, पवित्र आत्मा, आत्मा, पवित्र आत्मा, आत्मा, पवित्र आत्मा, आत्मा, पवित्र आत्मा, आत्मा तो आ यीशु के नाम से, छुटकारा दिला दे यीशु के नाम से। आत्मा तो आ यीशु के नाम से, दारू को छुड़ा दे पवित्र आत्मा के नाम से। आत्मा, पवित्र आत्मा, आत्मा, पवित्र आत्मा, बोले बोले बोले, आत्मा, पवित्र आत्मा, आत्मा, पवित्र आत्मा, आत्मा तो आ यीशु के नाम से, मेरे परिवार को बदला दे यीशु के नाम से। आत्मा तो आ यीशु के नाम से, मेरे बहन को बदला दे यीशु के नाम से। आत्मा, पवित्र आत्मा, आत्मा, पवित्र आत्मा, बोलो बोलो, आत्मा तो आ यीशु के नाम से, मेरे को बदला दे यीशु के नाम से। आत्मा, पवित्र आत्मा, आत्मा, पवित्र आत्मा। Praise the Lord. Hallelujah. ଆଖରି ଚାନ୍ସ, ଦୁଇଟା ବିଷୟ କରି ସମାପ୍ତ କରିବି, ପ୍ରାର୍ଥନା କରିବି। Praise the Lord. ତମେ କାହାକୁ ବଞ୍ଚାଇଲ? ଶୁଷ୍କ ଅସ୍ଥିମାନଙ୍କୁ। କିଏ ମାନେ? आप एक भविष्यद्वक्ता लोग हैं। ଆପଣ ଏକ ଭବିଷ୍ୟତ ବ୍ୟକ୍ତିମାନେ ଅଟନ୍ତି। Praise the Lord. ଯେ ସ୍ୱର୍ଗ ଖୋଲା ପରେ, ଦର୍ଶନ ଦେଖିଲା ପରେ, ଆମେ ଠିଆ ହେଲା ପରେ, ବାକ୍ୟ ଖାଇଲା ପରେ, ନୂତନ ଆତ୍ମା ପାଇଲା ପରେ ଗୋଟେ ବିଷୟ ହେବ ମୋର ପ୍ରିୟମାନେ, ଆପଣଙ୍କର ଘରେ ପ୍ରତାପ ଆସିବାକୁ ଯିବ। କାହା ଘରେ? ଆପଣଙ୍କ ଘରେ ପ୍ରତାପ ଆସିବାକୁ ଯିବ। ଲେଖାଯାଇଛି 42 43 ପର୍ବ ପଢବ, ଆପଣମାନେ ଘରେ ଯାଇ ଷ୍ଟଡି କରିବେ। ओ, आपका घर में एक लाइट आने जा रहा है। ଲାଇଟ୍ ସେ ଅନ୍ଧକାରକୁ ଜାଜ୍ୱଲ୍ୟମାନ ଆସିବାକୁ ଯାଉଛନ୍ତି। ଏଥିପାଇଁ ଯୋହନ 1 ଅଧ୍ୟାୟ 5 ପଦରେ କହିଲେ, ମୁଁ ଜ୍ୟୋତି ଦେଖୁଛି, ସେ ଜ୍ୟୋତି ଅନ୍ଧକାରକୁ ଛିନ୍ନ ଜାଜ୍ୱଲ୍ୟ ଭାବରେ ଆସୁଅଛି। Praise the Lord. କଣ ଜ୍ୟୋତିରେ ଯିବା ଯାଉଛନ୍ତି ପରିବାର? ଚାହୁଁଛ କି? ଚାହୁଁଛ କି? Praise the Lord. Hallelujah. ଯେତେବେଳେ ଜ୍ୟୋତି ନିର୍ଗତ ହେଲା, କେତେବେଳେ ପରିବାରରେ ଜ୍ୟୋତି ଆଇଲା, ହେଲେ ଯିଏ କୋଉଠି ଥିଲେ? କୋବାର ନଦୀ କୂଳେ ଥିଲେ। କୋଉଠି ଥିଲେ? ଏ ନଦୀରେ ପାଣି ବହିବ କି ପାଣି ଅଟକିଥିବ? ଆରେ, ପାଣି ବହିବ କି ପାଣି ବନ୍ଦ ଅଟକିଥିବ? ହଁ, ସେ ବହି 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 ଯିବ। Praise the Lord. ପୁରା ଲାଷ୍ଟ ସେଣ୍ଟେନ୍ସ ଆଣୁଛି, ଆତ୍ମାରେ ଶୁଣ। ନଦୀରେ ଜଳ ବହିଯାଏ, ବହିଯାଏ ନା? ବହିଯାଏ। କୋ ବହିଯାଏ? ନଦୀରେ ଜଳ ବହିଯାଏ। ଭାଇ, କୋଉଠି ଥାଇ ଦର୍ଶନ ଦେଖୁଛନ୍ତି? କୋବାର ନଦୀ କୂଳରେ। ତମେ କୋଉଠି ଦେଖୁଛ? ପ୍ରେତ ବାରେ ସାଲ ପ୍ରେତ ବାରେ। ଆଉ ଏଇ ସାଲ ପ୍ରେତ ବାରେ ଗୋଟେ ନଦୀ ସ୍ରୋତ ବାହାରୁଛି, ଗୋଟେ ନଦୀର ସ୍ରୋତ ବାହାରୁଛି। Yes, hallelujah. ନଦୀ ସ୍ରୋତ ବାହାରୁଛି। ଆଉ ଏଇ ନଦୀ କେତେଟା ନଦୀକୁ ଟଚ୍ କରି ଟଚ୍ କରି, ନଦୀ କେବେ ସିଧା ନଥାଏ। ନଦୀ ସିଧା ଥିବ କି? ଅଙ୍କା ବଙ୍କା ହେଇ ସମୁଦ୍ରରେ ମିଶେ। ଆଉ ସମୁଦ୍ର ହଉଛି ବୁଢ଼ା ସମୁଦ୍ର ଅଟେ, ହଁ କି ନାହିଁ? ତୁମର ନଦୀ ଅଛି, ତୁମର ଘର, ତୁମର ନଦୀ ଅଛି, ତୁମ ଭିତରେ ଜଳ ଅଛି। ବିରାଟ ପରମେଶ୍ୱର ଟଚ୍ ହେବାକୁ ଯାଉଛି। ବିରାଟ ପରମେଶ୍ୱର, ଯେ ସମୁଦ୍ରକୁ ନିର୍ମାଣ କଲେ, ଯେ ପୃଥିବୀକୁ ଜଳକୁ ଭାଗ କଲେ, ସେଇ ଜଳରେ ମିଶିବାକୁ ଯାଉଛି। ସେଥିପାଇଁ ଯୀଶୁ କହିଲେ, ମୁଁ ଜୀବନ୍ତ ଜଳ, ମୁଁ ଜୀବନ୍ତ ଜଳ। ଏଇ ଜଳରେ ତୁମେ ଟଚ୍ ହଉଛ। Praise the Lord. ଯେତେବେଳେ ଏଇ ଜଳ ମିଶୁଛି, ଶୁଣ କି ଭାଇଟା ଗେହେରା କଥା କହିବେ। ହାଲେଲୁୟା। ଜୋର କହିବା ହାଲେଲୁୟା। ଫିର ସେ କହିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଯେତେବେଳେ ଏ ଜଳ ନିର୍ଗତ ହେଲା, ଘରେ ଆଲୋକ ହେଲା। ଓହୋ, ଆଲୋକ ହେଲା ପରେ ଏବେ ଦେଖ, ପ୍ରଭୁ ଭାଇଟା କାମ କରୁଛନ୍ତି। Praise the Lord. ଅଛ ମୋ ସହିତ? ହାଲେଲୁୟା। ଭୟଙ୍କର ପ୍ରଫେସର ଦଉଛି, ଭୟଙ୍କର। ବୁଝିପାରୁଛ ମୋ ସହିତ? ପ୍ରଥମେ କୋଉଠି ଥିଲେ? ନଦୀରେ ଥିଲେ। ନଦୀରେ ଥିଲେ, ଦର୍ଶନ ଦେଖିଲେ, ସ୍ୱର୍ଗ ଖୋଲା ହେଇଥିଲା। ହଁ, ତୁମେ ବର୍ତ୍ତମାନ ପ୍ରେତ ଥାଇ ଦର୍ଶନ ଦେଖୁଛ। ତମେ ଗୋଟେ ନଦୀରେ ଯାଉଛ। କୋଉଠି ବାବା ଜାଣିଛ? ପଢ ଟିକେ, 47 ଅଧ୍ୟାୟ ତାର 1 ପଦ ପଢ। କୋଉଠୁ ଜଳ ବାହାରୁଛି ଦେଖ, ପଢ।
ଅନନ୍ତର ସେ ମୋତେ ଫେରାଇ ଗୃହର ଦ୍ୱାର ନିକଟ
କୋଉଠି ଆଣିଲେ? କୋଉଠି ଆଣିଲେ? ଆପଣଙ୍କୁ ସାଲୋମ ପ୍ରେତାରୁ ଫେରାଇ ତୁମର ଘରେ ନେବେ। ଏତେ ବଡ ୱାର୍ଡ କେହି ଶୁଣୁନାହାନ୍ତି। କୋଉଠି ଅଛ ତମେ? ଶୋଇଲ କି? ଶୋଇଲ କି? ଆରେ ଭାଇ, ବାଇବଲର ପ୍ରଫେସର ୱାର୍ଡ ବତାଉଛି, ଗେରା ବିଷୟକୁ ବତାଉଛି, ଏ ଆତ୍ମାର ରିଜନ ବତାଉଛି। ସେତେବେଳେ ଲେଖାଯାଏ, ସେତେବେଳେ ସେମାନେ ମତେ ବେଟା ପଢ।
ଅନନ୍ତର ସେ ମୋତେ ଫେରାଇ ଗୃହର ଦ୍ୱାର ନିକଟକୁ ଆଣିଲେ।
କୋଉଠି ନେଲେ? ଏବେ ଟଣ୍ଡାର ଲୋକ ନେଇ ତମର ଘରେ ନଉଛନ୍ତି, ଝରିବା ଲୋକ ନେଇ ତାଙ୍କ ଘର ଦ୍ୱାର ନଉଛନ୍ତି, ମଲିନ ଲୋକ ଦ୍ୱାର ନଉଛନ୍ତି, ଦୁଗୁଣା ଲୋକ ଦ୍ୱାର ନଉଛନ୍ତି, ଜଟିଆ ଦ୍ୱାର ନଉଛନ୍ତି। ହାଲେଲୁୟା। କୋଉଠି ନେଲେ? ତମର ଘରେ ନେଲ। ହେଲେ ଘରେ ଶୁଖିଥିଲା, ଘରେ କିଛି ନଥିଲା। ଯେତେବେଳେ ଦ୍ୱାର ହେଲା କଣ ଏବେ?
ଆଉ ଦେଖ, ଗୃହ ପ୍ରବେଶ ସ୍ଥାନର
ଆଉ ଦେଖ, ଟିକେ ଟିକେ, ଆଉ ଦେଖ, ହଁ।
ଗୃହ ପ୍ରବେଶ ସ୍ଥାନର
କୋଉଠି? ଗୃହ କୋଉଟା ଗୋଟେ ବାଟନା ଓ ଦେଶରେ କହିଲେ ବାଟନା, ହଁ କି ନାହିଁ? ଦେଶରେ କହିଲେ ବାଟନା, ଓଡ଼ିଆ କହିଲେ ଦ୍ୱାର ବନ୍ଧ, ହଁ କି ନାହିଁ? ଯେତେବେଳେ ତମେ ଏଥିରୁ ସାଲମ ପ୍ରେମ ଦେବାରୁ ନୂତନ ହୃଦୟ ଫେରି ଯିବ, ତୁମେ ଯେତେବେଳେ ଏଇ ଫାଷ୍ଟିଂ ପ୍ରେୟରରୁ ତୁମେ ଫେରି କରିଯିବ, ଯେତେବେଳେ ଏଇ ଦ୍ୱିତୀୟ ଫାଷ୍ଟିଂ ପ୍ରେୟର ଘରେ ଯିବ, ତୁମର ଘର ବାଟନାରେ ଓ ପଡ଼ବେଟା।
ତଳରୁ ଜଳ ନିର୍ଗତ ହୋଇ ପୂର୍ବ ଦିଗରେ ବହିଲା।
ଆଉ ଥରେ ପଢେ।
ଗୃହ ପ୍ରବେଶ ସ୍ଥାନର ତଳରୁ ଜଳ ନିର୍ଗତ ହୋଇ
ତଳରୁ ଜଳ ନିର୍ଗତ ହେଇ
ପୂର୍ବ ଦିଗରେ ବହିଲା।
ପୂର୍ବ ଦିଗରେ ବହିଲା। ବୋଲ ହାଲେଲୁୟା। କୋଉଠି ବହିଲା? କୋଉଠି ବହିଲା? କ୍ୟାଚ୍ କର ଭାଇ, କା ବିଷୟ। ପୂର୍ବ ଦିଗରେ ବହିଲା। କୋଉଠିରୁ? ତମର ଘରୁ ଜଳ କେବେ ଉପରେ ବହିବ ନାହିଁ, ତଳେ ବହିବ। ଜଳ କେବେ ଉପରେ ବହିବ ନାହିଁ, ତଳେ ବହିବ। କିନ୍ତୁ ବାଇବେଲ ପରମେଶ୍ୱର ଆତ୍ମା ନୂତନ ହେଲା ପରେ, ବାକ୍ୟକୁ ଖାଇଲା ପରେ, ତୁମ ଘର ଦ୍ୱାର ପୂର୍ବ ଦିଗ ଆଡ଼େ, ପୂର୍ବ ଦିଗ ଆଡ଼େ, ପୂର୍ବ ଦିଗ ଆଡ଼େ, ପୂର୍ବ ଦିଗ ଆଡ଼େ ବହିବାକୁ ଆରମ୍ଭ କଲା, ବହିବାକୁ ଆରମ୍ଭ କଲା। ଶୁଣ, ଗୋଟେ ପ୍ରକାଶ ଗୋଟେ ଶୁଣ। ହ୍ୟାଲୋ, ଶୁଣିବ? ଗୁପ୍ତ ଶୁଣିବ? ବାଇବେଲ ଶୁଣିବ? ଆଉ ପାରେ ଆପଣ ନୂଆ ଲାଇଫରେ ଶୁଣି ପାରନ୍ତି। ଯେତେବେଳେ ପୂର୍ବ ଦିଗ ଆଡ଼େ ବହିବ, ମୁଁ ଆପଣଙ୍କୁ କହିବା ଚାହୁଁଛି, क्या प्रकाशन कर जाते हैं, क्या प्रकाशन भयंकर प्रकाशन ପ୍ରଭୁ ଦେଉଛନ୍ତି। ପୂର୍ବ ଦିଗରେ ଯେତେବେଳେ ତାରା ଉଦିତ ହେଲା, ସେତେବେଳେ କହିଲେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ ହେଲା। ପୂର୍ବ ଦିଗରେ ତାରା ଉଦିତ ହେଲା, ପଣ୍ଡିତ କହିଲେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ ହେଲା। ତୁମ ଘରର ଯଦି ପୂର୍ବ ଦିଗ ଆଡ଼େ ପାଣି ଗଲା, ତୁମର ଘରେ ମୋର ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିବେ। ତୁମ ଘରେ ମୋର ଉଦ୍ଧାରକର୍ତ୍ତା ଆସିବେ। ତୁମ ଘରେ ମୋର ଶାନ୍ତି ପିତା ଆଇବେ। ରିଜେନିଟା ଆବେ। ତେବେ ପୂର୍ବ ଦିଗରେ ଯଦି ଜଳ ଯିବ, ଜଳକୁ ଦେଖି ଦେଖି, ଜଳକୁ ଦେଖି ଦେଖି, ଜଳକୁ ଦେଖି ଦେଖି, ଜଳକୁ ଦେଖି ଦେଖି, ଜଳକୁ ଦେଖି ଦେଖି ସିଧା ଆସିବେ, ସିଧା ଆସିବେ, ସିଧା ଆସିବେ, ତମ ଦ୍ୱାରେ ଠିଆ ହେବେ। Praise the Lord. Hallelujah. ପ୍ରକାଶନ, ପବିତ୍ର ଆତ୍ମାର ପ୍ରକାଶନ ଦଉଛି। ହାଲେଲୁୟା। ମୁଁ ଯାହା ବି ପ୍ରଚାର କରୁଛି, ମୋ ଆତ୍ମାର ପ୍ରକାଶନ ପ୍ରଚାର କରୁଛି। Praise the Lord. ଯେତେବେଳେ ପୂର୍ବ ଦିଗକୁ ଜଳ ଗଲା, ତାର ଡିଫରେନ୍ସ ହେଲା ତୁମର ଘରେ ମୋ ପ୍ରଭୁ ଜନ୍ମଗ୍ରହଣ ଅଛନ୍ତି। ହାଲେଲୁୟା। ସାଟା ପଟା ନାହିଁ ଆମେ ମାନେ। ଆମର ଘରେ ପଣ୍ଡିତ ମାନେ ଆଇବେ, ଆମର ଘରେ ମେଷ ଶାବକ ମାନେ ଆଇବେ, ଆମର ଘରେ ପାଳକ ମାନେ ଆଇବେ, ଆମର ଘରେ ଅନେକ ପ୍ରକାର ଲୋକ ଆଇବେ, ଏମଏଲଏ ଆଇବ, ମନ୍ତ୍ରୀ ଆଇବ, ସବୁ ଆଇବେ, क्योंकि आपकी द्वार से एक पानी निकलते हुआ रहा है। ପାଣି ନିକଲୁଛି, ଆଉ ସେଇ ପାଣି କହିଲେ ଯୀଶୁ ଅଟନ୍ତି। ପାଣି ଯୀଶୁ ଅଟନ୍ତି। ହାଲେଲୁୟା। ଆଉ ସେ ଜଳର ରେଭେଲେସନ ଦଉଛି। ସେ ଜଳରେ ପ୍ରକାଶ 1 ଅଧ୍ୟାୟ 2 ପଦ ଲେଖାଯାଏ, ଜଳ ମଧ୍ୟରେ ପବିତ୍ର ଆତ୍ମା ବ୍ୟାପୀ ଥିଲା, ବ୍ୟାପୀ ଥିଲା ଜଳ ମଧ୍ୟରେ। जब तक तेरा घर में पानी है, तब तक तेरे परिवार में पवित्र आत्मा है। जब तक तेरा लाइफ में पवित्र आत्मा है, तब तक तेरा अंदर जीवन जल बहना शुरू होगा। सियाथला खथला। कोई सुन रहे हो मेरे बात? भयंकर खोल के प्रभु प्रकाशन दे रहे हैं। प्रकाशन, Yes, praise the Lord. Hallelujah, hallelujah, hallelujah. जब आपका घर में पानी निकलेगा, भयंकर प्रकाशन हो गया। हालेलुया बोलिए, किसी के हालेलुया बोलिए जोर से, हालेलुया। जब तेरा परिवार में जो घर के अंदर जो पानी निकलेगा, सुनो सुनो, भाई का प्रकाश को देना, मैं पवित्र आत्मा देना। Hallelujah, hallelujah. ଯୀଶୁ କହିଲେ, ମୋ ଜୀବନ୍ତ ଜଳ।
ଯେ ତମର ଘରେ ପାଣି ବାହାରୁଛି, ଶୁଣ ଶୁଣ, ଯେ ତୁମର ଘରେ ପାଣି ବାହାରୁଛି, ଯୋହନ 5 ପଦ ଅନୁସାରେ ତୁମର ପାଣିକୁ କେବଳ ହଲାଇବା ପାଇଁ ଆସୁଛନ୍ତି, ସ୍ୱର୍ଗଦୂତ ହଲାଉଛନ୍ତି। ଘରେ ପାଣି ହେବ, ପାଣି ହେବ, ରୋଗମାନେ ଗଲେ, ମିରାକଲ ହେବ, ଚେଙ୍ଗାଇ ହେବ, छुटकारा ହେବ, वो अंदर आएगा, पाप क्षमा होगा, सारे बीमार आउट होगा, क्योंकि तेरा पानी में जो पवित्र आत्मा है, वह दूत आके हिलाना शुरू करेगा। Yes, Lord. मैं आत्मा में देख रहा हूँ, कई सारे बहन लोग को, भाई लोग को प्रभु आज हिलाने जा रहे हैं, हिलाने जा रहे हैं। Yes, Lord. Hallelujah. जिसका हालेलुया। पानी पे वो चलता है, चलता है, चलता है, तूफानों को थमाता है, वो देता है। वो चलता है।
वो देता है, सारे लोगों को चंगा करता है। तेरा स्टाइल सबसे अलग है, खुदा मेरे तू ही कमाल है। तेरा स्टाइल सबसे अलग है, खुदा मेरे तू ही कमाल है। पापों से बचाता, श्रापों से छुड़ाता, करता है
बड़े बड़े काम।
One and only
यीशु नाम, one and only यीशु नाम।
One and only Yeshu नाम, one and only Yeshu.
Hallelujah. मेरा स्टाइल सबसे अलग है। ये दुनिया का स्टाइल अलग है, खुदा का रेल्म अलग है। Praise the Lord. ये पानी, इसमें पानी बह रहा है। ଜୁନ ମାସର 16 ତାରିଖରେ 2023 ମସିହାରେ ଛାତ ନଥିଲା। ପ୍ରଭୁ ଦାସ ବୃନ୍ଦାବନ ଜିଲ୍ଲା ଆଜ୍ଞା ପ୍ରଚାର କରୁଥିଲେ ଆଉ କଥା କହିଲେ ଏଇ ଜାଗାରେ, "मैं यहाँ से पानी निकलते हुए देख रहा हूँ।" हेलो, ऊपर परमेश्वर को याद है तो आज परमेश्वर के आत्मा से मैं कह रहा हूँ, आपका घर में पानी निकलने का शुरू। पानी में कौन आएगा? आत्मा आएगा। आत्मा कौन आएगा? दूत आएगा। तेरा अंदर जो पानी है तो आत्मा है, दूत है, तेरा यीशु है तो तुझे कल हटाएगा। ବୁଝିପାରୁଛ? ରାଜା ବନାଇବେ, ସେନାପତି ବନାଇବେ, କାରଣ ଇଲିଶାଇ ପାଖରେ ନାମାନ ଆସିଥିଲା। କାହାକୁ? ଯର୍ଦ୍ଦନର ପାଣିରେ ଯିବା ପାଇଁ। ଆଜି ତମର ଗାଁର ଯେତେ ଲୋକମାନେ ପାପରେ ଅଛନ୍ତି, ଅନ୍ୟାୟରେ ଅଛନ୍ତି, ସେମାନଙ୍କୁ ପାଣିରେ ଆଣ, ପ୍ରଭୁ ମୁକ୍ତ କରିବାକୁ ଯାଉଛନ୍ତି। ହାଲେଲୁୟା। ଯୀଶୁ, ହାଲେଲୁୟା। ଗୋଟେ କଥା କହିବି, ଲାଷ୍ଟରେ ସମାପ୍ତ କରିବି। ପ୍ରଭୁ କହିଲେ ଯିଶାଇୟ ପୁସ୍ତକରେ ତା 53 51 ଅଧ୍ୟାୟ। Yes, hallelujah. 55 ଅଧ୍ୟାୟ ଲେଖା ଅଛି, ଏକ ପଦରେ 55 ଅଧ୍ୟାୟ।
ହେ ତୃଷିତ ଲୋକ ସକଳ, ତୁମେମାନେ ଜଳ ନିକଟକୁ ଆସ।
କୋଉଠି ଆସ? ହେ ତୃଷିତ ଲୋକ ସକଳ, ତୁମେମାନେ ଜଳ ନିକଟକୁ ଆସ।
ଯାହାର କିଛି ଅର୍ଥ ନାହିଁ,
ଯାହାର କିଛି ଅର୍ଥ ନାହିଁ, ସେ ଆସୁ।
ସେ ଆସୁ। ତୁମେମାନେ ଆସ।
ତୁମେମାନେ ଆସ।
କିଣ ଓ ଭୋଜନ କର।
କିଣ ଓ ଭୋଜନ କର।
ଓ ଆସ।
ଓ ଆସ।
ଅର୍ଥାତ୍
ଅର୍ଥ ହଁ।
ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ।
ହାଲେଲୁୟା। ଯେତେବେଳେ ତମର ଘରଠୁ ପାଣି ବାହାରିବ, ତମେ କହିବ, ହେ ତୃଷିତ ଲୋକ, ଆସ, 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 କିଣ, ଭୋଜନ କର, ପାନ କର। ହାଲେଲୁୟା। ସେତେବେଳେ ଯୀଶୁ ଠିଆ ହେବେ ସମୁଦ୍ର ମଧ୍ୟରେ। କେ ଠିଆ ହେବେ? ଯୀଶୁ ଠିଆ ହେବେ ସମୁଦ୍ର ମଧ୍ୟରେ ଆଉ ପିତର କହିଲେ, ପିତର ତୁମେ ଆସ, ପିତର ତୁମେ ଆସ। ଆଜି ଆପଣମାନଙ୍କୁ, ଆମ ସମସ୍ତଙ୍କୁ ପ୍ରଭୁ ଡାକୁଛନ୍ତି, ବାହାରି ଆସ, ବାହାରି ଆସ। Come on. ନୂତନ ଆତ୍ମା ଦେବା ପାଇଁ। କି ଆତ୍ମା? ନୂତନ ଆତ୍ମା ଦେବା ପାଇଁ। କି ଆତ୍ମା?
ନୂତନ ଆତ୍ମା ଦେବା ପାଇଁ। ये रिपोर्ट से इतना बड़ा प्रकाशन निकलेगा, मुझे कभी पता नहीं था। गहरा प्रकाशन दे दिया परमेश्वर ने। हालेलुया। କୁହ, ଆମ୍ଭେ
ଆମ୍ଭେ
और प्रकाशन को ला रहे हैं। ସମୟ ଥିଲା ଲୋକ ପାଇଁ ପାଣି ପାଇଁ ତରସିଲେ, ପାଣି ପାଇଁ ତରସିଲେ, ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଆଜି ଆମର ଗାଁ ଲୋକମାନେ ବୋରିଂରୁ ପାଣି ପିଉଛନ୍ତି, ଥମ୍ସ ଅପ୍, ସ୍ପ୍ରାଇଟ୍ ପିଉଛନ୍ତି, କିନ୍ତୁ ଅନନ୍ତ ଜୀବନ ପାଣି ପିଇ ପାରୁନାହାନ୍ତି। ଆପଣମାନେ ପିଇ ପାରୁନାହାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବା ଚାହୁଁଛି, ଯେତେବେଳେ ଇସ୍ରାଏଲ ଲୋକମାନେ ପାଣି ପାଇଁ ଭୟଙ୍କର ତଡ଼ପିଲେ, ଭୟଙ୍କର କହିଲେ, ତ ପରମେଶ୍ୱର କଥା କହିଲେ, ତୁମେ ଯାଇ ହୋରେବର ପର୍ବତରେ ଆଘାତ କର, ପାଣି ଦେବ। କୋଉଠିରୁ? ପକନା ଠାରୁ। ବାଇବଲ କହେ ଏମାନ ହୃଦୟ ପଥର ପାଲଟି ଯାଇଛି। ଏମାନ ହୃଦୟ ପଥର ପାଲଟି, ପଥର ହୃଦୟକୁ ଏଇ ଜଷ୍ଟ ନେଇକିନା ଆଘାତ କର। ଏଇ ପଥର ହୃଦୟକୁ ଏଇ ବାଇବଲ ଆଘାତ କର। ଯଦି ତମେ ଆଘାତ କର, ସେଠାରୁ ଜୀବନ୍ତ ଜଳ, ଜୀବନ୍ତ ଜଳ, ଜୀବନ୍ତ ଜଳ ବାହାରିବ ଆଉ ଲୋକମାନେ ଆଜାଦରେ ପିଇବେ। ବୋଲ ହାଲେଲୁୟା। ଏବେ ଠିଆ ହେବ, ସବୁ ଠିଆ ହେବ। ଆଉ କିଣି ଗଲା ବଜା ବାବୁ, କିଣି ଗଲା ବଜା ବାବୁ, କିଣି ଗଲା। ଯଦି ନାଇଁ ବୋଲେ ଠିଆ ହେବ। କିଣି ଗଲା ତ ଠିଆ ହେବ, ଠିଆ ହେବ। Yes, Holy Ghost, hallelujah. ଆଜି ଅନେକ ନୂତନ ଆତ୍ମା ହେବାକୁ ଯାଉଛି। Praise the Lord.